ଭୂତଳେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀତି ନାମିନେ ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତୟେ କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ତମାଧିଦେବं କରୁଣାନିଧାନಂ ତମାଳବର୍ଣ୍ଣं ସୁହିତାବତାରम् ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପಂ। ଯଂ ପ୍ରଭଜନ୍ତମନୁପେତମୁପେତ କୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେତୁ तं ସର୍ବଭୂତ ହୃଦୟଂ ମୁନିମାନୁତସ୍ମି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଆଜାନୁଲମ୍ବିତ ଭୁଜୌ କନକାବଦାତୌ ସଂକୀର୍ତ୍ତନୈକ ପିତରୌ କମଲାୟତାକ୍ଷୌ ବିଶ୍ୱମ୍ଭରौ ଦ୍ୱିଜବରौ ଯୁଗଧର୍ମପାଲୌ ବନ୍ଦେ ଜଗତ୍ପ୍ରିୟକରୌ କରୁଣାବତାରୌ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତୁଷେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ନାମ ହରେ ନାମ ହରେ ନାମ ଏବ କେବଲಂ କଲୌ ନାସ୍ତେବ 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 ଗତିରନ୍ୟଥା। ସର୍ବପ୍ରଥମେ ଆମର ଗୁରୁପାଦ ପଦ୍ମ ନିତ୍ୟ ପ୍ରବିଷ୍ଟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ପୁରୀ ଗୋସ୍ୱାମୀ ଶ୍ରୀ ଗୁରୁ ମହାରାଜ ଚରଣ ପାଦ ପଦ୍ମରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ ପୂର୍ବକ ତାଙ୍କର ଅହେତୁକ କୃପା ଭିକ୍ଷା କରୁଅଛୁ ଏବଂ ଉପସ୍ଥିତ ଭକ୍ତମଣ୍ଡଳୀ ଏବଂ ଅନଲାଇନ ମାଧ୍ୟମରେ ଦେଖୁଥିବା ସମସ୍ତ ଭକ୍ତମଣ୍ଡଳୀ ଚରଣ ପାଦ ପଦ୍ମରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ ପୂର୍ବକ ତାଙ୍କର ଅହେତୁକ କୃପା ଭିକ୍ଷା କରୁଅଛୁ। ହରିଗୁରୁ ବୈଷ୍ଣବଙ୍କର ଅପାର କରୁଣାରୁ ଆମର ହରିନାମ ସଂକୀର୍ତ୍ତନ ଯାତ୍ରା ଆଜି 12 ଦିନରେ ପହଞ୍ଚୁ ଆମେ ଏବଂ ଆମେ ଆଜି ମଧ୍ୟ ପୂର୍ବ ଦିନ ମାନଙ୍କ ପରି ସକାଳେ ବାହାରି ବିଭିନ୍ନ ଗ୍ରାମ ଯାଇଥିଲୁ। ଆଜି ଆମେ ଦୁଇଟି ଗ୍ରାମ କଭର କଲୁ। ପ୍ରଥମ ଗ୍ରାମ ଟିକେ ଛୋଟ ଗ୍ରାମ ଥିଲା, କିନ୍ତୁ ପର ଗ୍ରାମ ଟିକେ ବଡ ଗ୍ରାମ ଥିଲା। ଏମିତି ଆମେ ଆଜି ବି ବିଭିନ୍ନ ଲୋକମାନଙ୍କ ସହିତ ମିଶିଲୁ, ଲୋକମାନଙ୍କ ପ୍ରତିକ୍ରିୟା ନେଲୁ। ବହୁତ ଲୋକ ପଚାରିଲେ ଆମକୁ, ମାନେ ଆପଣମାନେ କେଉଁଠୁ ଆସିଛନ୍ତି, କଣ କରୁଛନ୍ତି। ଏମିତି ଜଣେ ପଚାରିଲେ, ଆପଣମାନେ ଆସିଛନ୍ତି ଏବଂ ଆପଣମାନେ କହି କହି ପଳଉଛନ୍ତି, ଗଲା ପରେ ଯୋଉ କଥା ସେ କଥା। ତାହେଲେ ଏଇଠି ଗୋଟେ ଅନୁଭବ ଆସୁଛି। ମୁଖ୍ୟ କଥା କଣ ହଉଛି, ଲୋକଙ୍କ ପାଖରେ ସଦ୍ଗ୍ରନ୍ଥ ପହଞ୍ଚି ପାରୁନାହିଁ। ଲୋକମାନେ ଆଜିକାଲି ପଥଭ୍ରାନ୍ତ ହେଇଯାଇଛନ୍ତି ଦେଖିବାକୁ ଗଲେ ଗୋଟେ ପ୍ରକାର। ଏ ଭିତରେ କିଛି ଲୋକ ବି ସ୍ୱୀକାର କରିଛନ୍ତି ଯେ ପ୍ରକୃତରେ ଆଜି ସମାଜର ଦୁର୍ଗତି ହେଇଯାଇଛି। ଗାଁ ମାନଙ୍କରେ, ସହର ମାନଙ୍କରେ ଲୋକମାନେ ଅଶାନ୍ତିରେ ଜୀବନ ବିତାଉଛନ୍ତି, କାହା ପାଖରେ ଶାନ୍ତି ନାହିଁ। ଲୋକମାନେ ସବୁ ଦୁର୍ଗତି ଦୁଃଖରେ ପ୍ରପୀଡ଼ିତ ଅଛନ୍ତି। ହେଲେ ମୁଖ୍ୟ କଥା କଣ ହଉଛି, ଏ ଭିତରେ ଜଣେ କହିଲେ, ଆପଣମାନେ ଆସୁଛନ୍ତି ଠିକ ଅଛି, ଆପଣମାନେ ଆମକୁ କିଛି ମାନେ ଉପଦେଶ ବି ଦଉଛନ୍ତି, ଆମକୁ କିଛି ମାର୍ଗ ବି ଦେଖାଉଛନ୍ତି ଜୀବନରେ ଆମେ ଆଗକୁ ଆଗକୁ କେମିତି ଆମେ ଶାନ୍ତିରେ ବଞ୍ଚି ପାରିବୁ। ମୁଖ୍ୟ ତାଙ୍କୁ ଆମେ କହି, ମୁଁ ତାଙ୍କୁ କହିଲି ନା, ଆପଣ ଗୋଟେ କାମ କରିବେ, ଆପଣ ସଦ୍ଗ୍ରନ୍ଥଙ୍କ ଆଶ୍ରୟ ନିଅନ୍ତୁ। ପ୍ରଥମେ କଣ ହଉଛି, ଯଦି ଆପଣ କିଛି ଗୋଟେ ଗ୍ରନ୍ଥ ରଖିବେ, ତାହେଲେ ଆପଣ ନିଶ୍ଚୟ କେବେ ନା କେବେ ତାକୁ ଖୋଲିବେ। ସେଇ ଗ୍ରନ୍ଥ ଭିତରେ ଯଦି ଆପଣଙ୍କର ଜୀବନ ପରିବର୍ତ୍ତନ ହେବାର ଯଦି କିଛି ଆପଣ ବାକ୍ୟ ମିଳିଯାଏ, ତାହେଲେ ଡେଫିନେଟଲି ଆପଣ ଜୀବନ ପରିବର୍ତ୍ତନ ଆସିବ। ଗ୍ରନ୍ଥ ନେଇ ରଖୁଛନ୍ତି ମାନେ ଏମିତି ତ ଜଣେ କିଏ ନେଲେ ଗୋଟେ ଗ୍ରନ୍ଥ ଗୋଟେ, ସେ ନେଇ ତ କେବେ ଖାଲି ରଖିଦେବେନି, କେବେ ନା କେବେ ବହି ଓଲଟେଇବେ, ଓଲଟେଇଲେ ଗୋଟେ ବାକ୍ୟଟେ ପଢିବେ। ଯାହାକି ଆମର ଗୀତା, ଭାଗବତ, ରାମାୟଣ ଉପରେ ଆମର ଆଧାରିତ ହେଇ ଆମ ଗ୍ରନ୍ଥ ସବୁ ଲେଖା ସବୁ, ହୁଏତ ସେଇ ବାକ୍ୟ ବଳରେ ତାଙ୍କ ଭିତରେ କିଛି ପରିବର୍ତ୍ତନ ଆସିପାରେ। ଏହା କହିଲା ପରେ ସେ ଗୋଟେ ବ୍ୟକ୍ତି ଥିଲେ, ସେ କହିଲେ, ଆଚ୍ଛା ଠିକ ଅଛି, ତାହେଲେ ମୁଁ ରଖୁଛି ବୋଲି ସେ ବହୁତ ଖୁସି ଆନନ୍ଦ ସେ ରଖିଦେଲେ ସେ ବହି। ଆଉ ସେ କିଛି ପଚାରିଲେନି, ସେ ରଖିଲେ, ସେ ବହି ରଖିଲେ। ଆଚ୍ଛା ଆଉ କଣ ଅଛି ଦେଖନ୍ତୁ କହିଲେ। ସେ ପ୍ରଥମ ଗୋଟେ ଆମର ଗ୍ରନ୍ଥ ରଖିଲେ, ମାନବ ଜୀବନ ଗୁପ୍ତ ରହସ୍ୟ ରଖିଲେ। ତାପରେ ଆଉ ଗୋଟେ କଥା ଦେଖନ୍ତୁ। ମୁଁ କହିଲି, ଦେଖନ୍ତୁ, ଆମର ଏଠି ଗୋଟେ ବହି ଅଛି, ଦିଗହରା ପଥିକ। ବାସ୍ତବରେ ଆଜିକାଲି ଆମେ ମାନେ ଯୋଉ ଜୀବନ ବଞ୍ଚୁଛନ୍ତି, ଆମେ ସମସ୍ତେ ଦିଗହରା।
ଆମେ ଆମର ଠିକ ପଥରେ ନାହାନ୍ତି। ସଂସାରର ସୁଖ ଦୁଃଖକୁ ଆମେ ବାସ୍ତବ ମନେ କରୁଛନ୍ତି, ଆଉ ଏଇ ବାସ୍ତବ ମନେ କରି ଆମେ ଏହାର ସୁଖ ଦୁଃଖର ଯୋଉ ଅନୁଭବ ଭିତରେ ହିଁ ଆମ ଜୀବନଟିକୁ ପରିଚାଳିତ କରୁଛନ୍ତି। ବାସ୍ତବରେ ଆମ ଜୀବନ ମିଳିଛି କଣ ପାଇଁ? ଭଗବତ ପ୍ରାପ୍ତି ନିମନ୍ତେ ମିଳିଛି। ହେଲେ ଭଗବତ ପ୍ରାପ୍ତି ମାର୍ଗରେ ଆମେ ଯଦି ଯିବାକୁ ହବ, ତାହେଲେ ହରିଗୁରୁ ବୈଷ୍ଣବ ଆଶ୍ରୟ ନାହିଁ, ହରିନାମର ଆଶ୍ରୟ ନାହିଁ। ଆମେ ଯେତେବେଳେ ଭଜନ ମାର୍ଗରେ ଆମେ ଯେତେବେଳେ ଆଗକୁ ଯିବା, ସେତେବେଳେ ଆମର ବାସ୍ତବ ସ୍ୱରୂପ ବୁଝିପାରିବା। ଆଜି ପର୍ଯ୍ୟନ୍ତ ଆମେ ଆମ ସ୍ୱରୂପକୁ ବୁଝିପାରୁନାହାନ୍ତି। ତେଣୁକରି ଏଇ ପ୍ରସଙ୍ଗରେ ମହାପ୍ରଭୁଙ୍କ ଲୀଳା ଭିତରେ ମହାରାଜ ତ କହୁଛନ୍ତି, ମାନେ ମହାପ୍ରଭୁଙ୍କ ଲୀଳା ଭିତରେ ଯେତେବେଳେ କାଶୀରେ ମହାପ୍ରଭୁ ପହଞ୍ଚିଥିଲେ ବୃନ୍ଦାବନ ଯାତ୍ରା ସମୟରେ, ସନାତନ ଗୋସ୍ୱାମୀ ସେଠି ପହଞ୍ଚି ମହାପ୍ରଭୁଙ୍କୁ ପ୍ରଶ୍ନ ପଚାରିଥିଲେ। ପ୍ରଥମ ପ୍ରଶ୍ନ ପଚାରିଥିଲେ, ମହାପ୍ରଭୁ ମୁଁ କିଏ? ଏଇ ପ୍ରଶ୍ନଟି ହଉଛି ଏହି ଜଗତର ସବୁଠାରୁ ସାନ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସବୁଠାରୁ ସାନ ପ୍ରଶ୍ନ ହଉଛି ମୁଁ କିଏ, ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ମଧ୍ୟ ହଉଛି ମୁଁ କିଏ। ଆମେ ମାନେ କହୁଛନ୍ତି ଆମେ ମନୁଷ୍ୟ, କିଏ କହୁଛନ୍ତି ମୋ ନାମ ଏଇଟା, ମୋ ଗାଁ ଏଇଟା, ମୋ ସାହି ଏଇଟା, ମୋ ପରିବାର ଏଇଟା, ମୋର ପରିଚୟ ଏଇଟା। କିନ୍ତୁ ମହାପ୍ରଭୁ କହିଥିଲେ ନାହିଁ, ଏଇଟା ବାସ୍ତବ ପରିଚୟ ନୁହଁ। ଜୀବର ସ୍ୱରୂପ ହଏ ନିତ୍ୟ କୃଷ୍ଣ ଦାସ। ଆମେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କ ଦାସାନୁଦାସ। ସେହି ସମ୍ପର୍କଟିକୁ ଆମେ ଭୁଲିଯିବା ହେତୁ ଆମେ ଦୁଃଖରେ ପ୍ରପୀଡ଼ିତ ହଉଛନ୍ତି। କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାର ଦେୟ ସଂସାର ଆଦି ଦୁଃଖ। ଏଇ ସମ୍ପର୍କଟି ଯୋଡ଼ିଥାଏ କିଏ? ଗୁରୁ ମହାରାଜ, ବୈଷ୍ଣବ ମହାରାଜ ମାନେ ଏମାନେ ଯେତେବେଳେ ଆସନ୍ତି, ସେମାନେ କଣ କରନ୍ତି? ସେମାନଙ୍କ କୃପା ବଳରେ ଆମେ ଭଗବାନଙ୍କ ସହିତ ଆମେ ଜଡ଼ିତ ହେଇଥାଉ। ଆମେ ଆମ ସମ୍ପର୍କଟିକୁ ଭଗବାନ ସହିତ ଆମ କଣ ସମ୍ପର୍କ ତାହା ଆମକୁ ଅବଗତ ହେଇଥାଏ, ଯାହା ଫଳରେ କି ଜୀବ ତାର ବାସ୍ତବ ସ୍ୱରୂପକୁ ଅନୁଭବ କରିଥାଏ ଏବଂ ମୁଁ ନିତ୍ୟ କୃଷ୍ଣ ଦାସ ମନେ କରି ଭଗବାନଙ୍କର ଭଜନ କରିଥାଏ। ଗୁରୁ ମହାରାଜଙ୍କର ଗୋଟେ ବଢିଆ ବାଣୀ ଗୋଟେ ମୋର ମନେ ପଡୁଛି। ଗୁରୁ ମହାରାଜ କହୁଥିଲେ, ନିଜର ଭଜନ ହିଁ ନିଜ ସର୍ବସ୍ୱ। ସର୍ବସ୍ୱ ମାନେ ସବୁ କିଛି। ଆମେ ଭାବୁଛନ୍ତି ସମ୍ପତ୍ତି, ପରିବାର, ସମ୍ପର୍କ ଏସବୁ ସବୁ କିଛି ନାହିଁ। ନିଜର ଭଜନ ହିଁ ନିଜ ସର୍ବସ୍ୱ। ଭଜନ ମାର୍ଗରେ ଯେତେବେଳେ ଜୀବ ଆଗକୁ ଯାଏ ବା ଜୀବ ଯେତେବେଳେ ଭଜନ ମାର୍ଗ ଆପଣାଏ, ଯେତେବେଳେ ସ୍ୱତଃ ତାପରେ ଅନୁଭୂତି ଆସେ, ଅନୁଭବ ଆସେ, କିନ୍ତୁ ଅପରାଧ ଶୂନ୍ୟ ହେଇ ଭଜନ କରିବାକୁ ପଡିବ। ଆମର କଣ ହଉଛି, ଅପରାଧ ଗୁଡାଏ ହଉଛି, ଭଜନ କିଛି ହଉନି, ଅନୁଭବ ଆମକୁ ଆସୁନି। ଯେତେବେଳେ ଜୀବ ଅପରାଧ ଶୂନ୍ୟ ହେଇ ଯଦି ହରି ଭଜନରେ ଯଦି ନିଜକୁ ଅନୁପ୍ରାଣିତ କରିବ, ତାହେଲେ ସିଏ ଭଗବତ ଅନୁଭବ ସେ କରିପାରିବ। ସିଏ ଜୀବନ ନିତ୍ୟ କୃଷ୍ଣ ଦାସ, ତାକୁ ସେ ବାସ୍ତବ ଅନୁଭବ କରିପାରିବ। ଏଇ ପ୍ରସଙ୍ଗରେ ଆମେ ଗ୍ରାମ ଗ୍ରାମ ବୋଲି ଲୋକମାନଙ୍କ ପାଖକୁ ଅବଗତ କରାଉଛୁ। କିଛି ଲୋକ ଇନଫ୍ଲୁଏନ୍ସ ହଉଛନ୍ତି, ବହୁତ ଲୋକ, ସବୁ ଲୋକ ଇନଫ୍ଲୁଏନ୍ସ ହଉଛନ୍ତି। ପ୍ରତିକ୍ରିୟା ବି ବହୁତ ଭଲ ଆସୁଛି। ଆମର ଗ୍ରନ୍ଥ ମଧ୍ୟ ଲୋକମାନେ ନଉଛନ୍ତି, ବଡ଼ ଆଗ୍ରହ ନଉଛନ୍ତି। ଆହୁରି ଆମର କିଛି ଗ୍ରନ୍ଥ ବି ବର୍ତ୍ତମାନ ପବ୍ଲିଶ ଯାଉଛି। ରିସେଣ୍ଟଲି ଗୋଟେ ଦିନ ଭିତରେ, 3-4 ଦିନ ଭିତରେ ଆସିବ। ହରିନାମ, ଏକାଦଶୀ, ତୁଳସୀ ଓ ତିଳକ ମାହାତ୍ମ୍ୟ, ଗୋଟେ ସାଧାରଣ ଛୋଟ ଛୋଟ ଗ୍ରନ୍ଥ, ଯାହାକି ଗୋଟେ ସାଧାରଣ ଲୋକ ନେଇ ପଢିଲେ ମଧ୍ୟ ସେ ପଢି ତା ଜୀବନକୁ ଅନୁପ୍ରାଣିତ କରିପାରିବ। ମହାରାଜଙ୍କ ତ୍ୟାଗ, ମହାରାଜଙ୍କର ଚେଷ୍ଟା ପ୍ରଚେଷ୍ଟା ବଳରେ ଆମେମାନେ ଗୁରୁ ମହାରାଜଙ୍କ କୃପାରୁ ଆଗକୁ ଆଗକୁ ଚାଲିଛୁ। ଯାହା ଗୁରୁ ମହାରାଜଙ୍କ କୃପା, ହରିଗୁରୁ ବୈଷ୍ଣବ କୃପାରୁ ବର୍ତ୍ତମାନ ଆମେ 12 ଦିନ ପହଞ୍ଚୁ। ଆହୁରି ଆମର କଣ୍ଟିନ୍ୟୁ ଚାଲିବ। ଲୋକମାନେ ବହୁତ ଅନୁପ୍ରାଣିତ ହଉଛନ୍ତି, ଆମ ସହିତ ମିଶିବା ପାଇଁ ଚେଷ୍ଟା ବି କରୁଛନ୍ତି, ଫୋନ ନମ୍ବର ମାଗୁଛନ୍ତି, ଆମ ଏଇଠି ଆସି ମିଶିବା ପାଇଁ ମଧ୍ୟ ଆଡ୍ରେସ ମାଗୁଛନ୍ତି, ଆସି ମିଶୁଛନ୍ତି ମଧ୍ୟ। ଆଉ ଆମେ ମଧ୍ୟ ବହୁତ ଆନନ୍ଦିତ ଏବଂ ଗୁରୁ ମହାରାଜଙ୍କ ସେବାରେ ଆମେ ନିଜକୁ ନିୟୋଜିତ କରିଥିବାରୁ ଆମ ଜୀବନକୁ ଆମେ ଧନ୍ୟ ମନେ କରୁଛୁ। ବାଞ୍ଛା କଳ୍ପତରୁ କୃପା ସିନ୍ଧୁ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବ।
वन्दे अहं श्रीगुरोः श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणा रघुनाथान्वितं तं सजीवं साद्वैतं सावधूतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣ ପାଦାନ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତଂଶ୍ଚ। ଓମ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମିଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତୟେ କୃଷ୍ଣ ଶକ୍ତି ସ୍ୱରୂପାୟ ରୂପାନୁଗବରାୟତେ। ଗୌରାବିର୍ଭାବମେସ୍ତ୍ୱଂ ନିର୍ଦ୍ଦିଷ୍ଟା ସଜ୍ଜନ ପ୍ରିୟ। ସରି। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତୟେ କୃଷ୍ଣ ଶକ୍ତି ସ୍ୱରୂପାୟ ଭକ୍ତି ପ୍ରଦାୟିନେ ନମଃ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଆଜାନୁଲମ୍ବିତ ଭୁଜୌ କନକାବଦାତौ ସଂକୀର୍ତ୍ତନୈକ ପିତରौ କମଳାୟତାକ୍ଷौ ବିଶ୍ୱମ୍ବରौ ଦ୍ୱିଜବରौ ଯୁଗଧର୍ମପାଳौ ବନ୍ଦେ ଜଗତ୍ପ୍ରିୟକରौ କରୁଣାବତାରौ। ଇଷ୍ଟଦେବ ବନ୍ଦ ମୋର ନିତ୍ୟାନନ୍ଦ ରାୟ, ଚୈତନ୍ୟର କୀର୍ତ୍ତି ସୁରେ ଯାହାର କୃପାୟ। ମହାରତ୍ନ ଥୁଇ ଯେନ ମହାପ୍ରିୟ ସ୍ଥାନେ, ଯଶରତ୍ନ ଭାଣ୍ଡାର ଶ୍ରୀ ଅନନ୍ତ ବଦନୟ। ଅତଏବ ଆଗେ ବଳ ରାମେର ସ୍ତବନ କରିଲେ ସେ ମୁଖେ ସୁରେ ଚୈତନ୍ୟ କୀର୍ତ୍ତନ। ଶଚୀ ଜଗନ୍ନାଥ ପାୟ ରହୁ ନମସ୍କାର, ଅନନ୍ତ ବ୍ରହ୍ମାଣ୍ଡ ନାଥ ପୁତ୍ର ରୂପେ ଯାର। ଜୟ ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଏଛୟ ଗୋସାଇର କରି ଚରଣେ ବନ୍ଦନ, ଯାହା ହଇତେ ବିଘ୍ନ ନାଶ ଅଭୀଷ୍ଟ ପୂରନ। ପାଇଆ ମନୁଷ୍ୟ ଜନ୍ମ ଜେନା ଶୁନେ ଗୌର ଗୁଣ, ବ୍ୟର୍ଥ ତାର ହଇଲ ଜନ। ପାଇଆ ଅମୃତ ଧ୍ୱନି ପିଏ ବିଷ ଗର୍ତ୍ତ ପାନି, ଜନ୍ମିଆ ସେ ମଇଲ ନାହିଁ କେନ, ଜନ୍ମିଆ କେନ ନାହିଁ ସେ ମଇଲ। ଦାସ ବୃନ୍ଦାବନଂ ବନ୍ଦେ କୃଷ୍ଣ ଦାସ ପ୍ରଭୁଂ ତଥା ଛନ୍ନାବତାର ଚୈତନ୍ୟ ଲୀଳା ବିସ୍ତାର କାରିଣୌ ଦୌ ନିତ୍ୟାନନ୍ଦ ପାଦାବ୍ଜ କରୁଣା ରେଣୁଭୂଷିତୋ ବ୍ୟକ୍ତ ଛନ୍ନୋ ବୁଧା ଚିନ୍ତୋ ବା ବନ୍ଦେ ବ୍ୟାସ ରୂପିଣୋ। ବାଗୀସା ଯସ୍ୟ ବଦନେ ଲକ୍ଷ୍ମୀର୍ଚ ଯସ୍ୟ ବକ୍ଷସି ଯସ୍ୟାସ୍ତି ହୃଦये ସଂବିतं ନୃସିଂହଂ ଅହଂ ଭଜେ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶ୍ରୀ ବୃନ୍ଦାୟ ତୁଳସୀ ଦେବ୍ୟై ପ୍ରିୟାୟై କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ନାମ ହରେ ନାମ ହରେ ନାମୈବ କେବଳಂ କଲौ ନାସ୍ତେବ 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 ଗତିରନ୍ୟଥା। ଜୟ ସଚିନନ୍ଦନ ଜୟ ଗୌର ହରି, ବିଷ୍ଣୁ ପ୍ରିୟାର ପ୍ରାଣ ଧନ ନଦିଆ ବିହାରୀ। ସଚିନନ୍ଦନ ଜୟ ଗୌର ହରି, ବିଷ୍ଣୁ ପ୍ରିୟାର ପ୍ରାଣ ଧନ। ଜୟ ସଚିନନ୍ଦନ ଜୟ ଗୌର ହରି, ଜୟ ସଚିନନ୍ଦନ ଜୟ।
ବିଷ୍ଣୁ ପ୍ରିୟାର ପ୍ରାଣ ଧନ ନଦିଆ ବିହାରୀ, ପ୍ରିୟାର ପ୍ରାଣ ଧନ ନଦିଆ ବିହାରୀ। ଜୟ ସଚିନନ୍ଦନ ଜୟ ଗୌର ହରି, ସଂକୀର୍ତ୍ତନ ବିହାରୀ ଗୌର ହରି। ଜୟ ସଚିନନ୍ଦନ ଜୟ ଗୌର ହରି, ସଂକୀର୍ତ୍ତନ ବିହାରୀ ଜୟ ଗୌର ହରି। ଗୌର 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 ହରି, ଗୌର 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 ହରି, ଗୌର ଗୌର ନିତାଇ ହରି। ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ବୋଲ ନିତାଇ ଗୌରାଙ୍ଗ। ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତା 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 ନିତାଇ ଗୌରାଙ୍ଗ। ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ବୋଲ ନିତାଇ ଗୌରାଙ୍ଗ। ଜୟ ପ୍ରଭୁପାଦ ଜୟ ପ୍ରଭୁପାଦ ଜୟ ଗୁରୁଦେବ ବୋଲ ଜୟ ଗୁରୁଦେବ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଗୌର ପ୍ରେମାନନ୍ଦେ ହରି ହରି। ଆମର ତ୍ରିଲୋଚନ ପ୍ରଭୁ ଆଜିର ଗ୍ରାମ ବିଷୟରେ କହିଲେ ଯେ କିପରି ଆମର ଆଜି ଗ୍ରନ୍ଥ ପ୍ରଚାର ହେଇଥିଲା। ଦୁଇଟି ଗ୍ରାମର ନାଁ ହେଲା ସୁନ୍ଦରପୁର ଆଉ କଇଠଗଡ଼ିଆ। ଏ ଦୁଇଟି ଗାଁ ଆମେ ଆଜି ଯାଇଥିଲେ। ସୁନ୍ଦରପୁରରେ ଗୋଟେ ବ୍ରାହ୍ମଣ ଶାସନ ଅଛି, ବ୍ରାହ୍ମଣ ମାନେ ସେଠି ରହୁଛନ୍ତି। ଆମେ ସେ ଗାଁକୁ ଯାଇଥିଲୁ, ସମସ୍ତେ ବହୁତ ଶ୍ରଦ୍ଧାର ସହିତ ଆମ ଘରକୁ ଡାକିଲେ ଆଉ ସବୁ କିଛି ଆମର ସତ୍କାର ବି କଲେ। ଗୋଟେ କଥା, ସେଠି ଗୋଟେ ଜଣେ ବୃଦ୍ଧ, ଜଣେ ବୟସ୍କ ଜଣେ ବ୍ରାହ୍ମଣ ଥିଲେ। ସେ ଗୋଟେ କଥା ପଚାରିବା ପାଇଁ ବାରମ୍ବାର ଚାହୁଁଥିଲେ, କିଏ ତାଙ୍କୁ ଏଲାଉ କରୁନଥିଲେ ତାଙ୍କୁ ପଚାରିବା ପାଇଁ ବୋଲି। କହିଲେ କଣ ପଚାରିଦେ ବାବାକୁ କାଳେ ଅସମ୍ମାନ କରିବେ, ତେଣୁ ମନା କରୁଥିଲେ। କିନ୍ତୁ ସେ ସବୁ ଲୋକ ପଳେଇଗଲେ, ତେଣୁ ସେ ପୁଣି ମତେ ପଛେ ପଛେ ଗୋଡେଇ ପଚାରିଲେ, କହିଲେ ତମ ଭିତରେ ମହାରାଜ କିଏ? କହିଲେ, ସେ କହିଲେ ହଁ ତମେ ଲାଲ କପଡା ପିନ୍ଧିଛ, ତମେ ହିଁ ହେଇଥିବ। ତ ମୁଁ ପ୍ରଶ୍ନର ଉତ୍ତର କୁହ ବୋଲି କହିଲେ। କଣ ଉତ୍ତର, କଣ ପ୍ରଶ୍ନ? ନା ପ୍ରଶ୍ନ ହେଲା ଏୟା ଯେ ଭଗବାନ ବିଷ୍ଣୁ ଭିତରେ ଅଛନ୍ତି, ହୃଦୟ ଭିତରେ ଅଛନ୍ତି ବା ଆମ ଶରୀର ଭିତରେ ଅଛନ୍ତି, କୋଉଠି ଅଛନ୍ତି? ମୁଁ କହିଲି ବାପା ତ ବାପା, ଆପଣ ତ ମୋର ବାପା, ଆପଣ ମୋର ମାନେ ବୟୋଜ୍ୟେଷ୍ଠ, ଆପଣ ମାନେ ଜ୍ଞାନୀ ଲୋକ, ମୁଁ ଜାଣିନି ଆଉ ଉତ୍ତର, ଆପଣ ମତେ କୁହନ୍ତୁ କହିଲେ। ଏଠି ସେ କହିଲେ ଠିକ ଅଛି, ହଉ ମୁଁ ତାହେଲେ କହିଦଉଛି। କହିଲେ ମୁଁ ବହୁତ ଜଣ ପଚାରୁଛି, କିଏ କହିପାରୁନାହାନ୍ତି ମୋ ଉତ୍ତର। କହିଲେ କଣ ନା ବିଷ୍ଣୁ ଭଗବାନ ଅଛନ୍ତି ପାଦରେ। ଆକ୍ଚୁଆଲି ଆମେ ଯେତେବେଳେ ପାଦ ବାଜୁଛି, ଆମର ଯୋଉ ଅଧିଷ୍ଠାତ୍ରୀ ଦେବତା ଅଛନ୍ତି, ମାନେ ଆମର ପ୍ରତ୍ୟେକ ଇନ୍ଦ୍ରିୟରେ ଜଣେ ଜଣେ ଅଧିଷ୍ଠାତ୍ରୀ ଦେବତା ଅଛନ୍ତି, କୋଉ ଇନ୍ଦ୍ରିୟରେ କିଏ ଅଛନ୍ତି। ତେଣୁକରି ଗୋଡ ଯଦି ବାଜିଲେ ଆମେ ସାଙ୍ଗେ ସାଙ୍ଗେ କଣ କହୁଛନ୍ତି? ବିଷ୍ଣୁ ବୋଲି କହୁଛନ୍ତି। ତେଣୁକରି ସେ କହିଲେ ପାଦ ସେବା କରିବା ଦ୍ଵାରା ବିଷ୍ଣୁଙ୍କ ସେବା ହୁଏ। ଯେତେବେଳେ ପାଦ ସେବା, ଯାହାର ପାଦ ସେବା, କୌଣସି ଲୋକର ପାଦ ସେବା କରାହବ, ପାଦ ସେବା କାହିଁକି ଇମ୍ପୋର୍ଟାନ୍ସ ଦିଆଯାଇଛି ନା ପାଦରେ ଯେହେତୁ ବିଷ୍ଣୁ ଅଛନ୍ତି, ତେଣୁ ପାଦ ସେବା କରିବା ଦ୍ଵାରା ବିଷ୍ଣୁଙ୍କ ସେବା। ସିଏ ଗୋଟେ ପ୍ରକାର ତାଙ୍କ ଭିତରେ ଆଲୋଚନା କରି ସେ କଥା କହିଲେ, ତାଙ୍କର ମାନେ ସେ କଣ ବିଚାର କରିଛନ୍ତି ସେ କହିଲେ। ଗୁରୁ ବୈଷ୍ଣବ ମାନଙ୍କର, ଆମର ପିତା ମାତାଙ୍କର ଆମେ ପାଦ ସେବା ଯଦି କରିବା ତାହେଲେ ଏଇଟା କାହାର ସେବା ହବ? ଭଗବାନ ବିଷ୍ଣୁଙ୍କ ସେବା ହବ ବୋଲି ସେ କହିଲେ। ମୁଁ କହିଲେ ବହୁତ ବଢିଆ କଥା। କହିଲେ ଆଉ ଗୋଟେ ପ୍ରଶ୍ନ ଉତ୍ତର ଦିଅ। କହିଲେ କଣ? ସେ କହିଲେ ଆମେ କିଛି ଖାଇଲେ କଣ କରୁଛନ୍ତି? ହାତ ଧୋଉଛନ୍ତି।
ହାତଟା କୋଉଥିରେ ଧୋଉଛନ୍ତି? ଜଳରେ ଧୋଉଛନ୍ତି। ଆଚ୍ଛା, ଯଦି ଜଳ ଯଦି ଅଶୁଦ୍ଧ ହେଇଗଲା, ଯଦି ଜଳ ଯଦି ଅଶୁଦ୍ଧ ହେଲା, ତମେ ଶୁଦ୍ଧ କିପରି ହବ? ପଚାରିଲେ ପ୍ରଶ୍ନ। ମୁଁ କହିଲି ମୁଁ ଏଇଟା ବି ଜାଣିନି, ଆପଣ କୁହନ୍ତୁ ତାହେଲେ। ସେ କହିଲେ ଠିକ ଅଛି, ମୁଁ କହିଦଉଛି। କହିଲେ ଜଳ ଯଦି ଅଶୁଦ୍ଧ, ତମେ ତିନିଥର ବିଷ୍ଣୁ ବିଷ୍ଣୁ କହିଦବ, ପବିତ୍ର ହେଇଯିବ। ମୁଁ କହିଲି ଶ୍ଲୋକଟା ଅଛି ତାହେଲେ, ପବିତ୍ରଂ ଅପବିତ୍ରଂ ବା ସର୍ବଅବସ୍ଥା ଗତୋପି ବାମ୍ ଯ ସ୍ମରେତ ପୁଣ୍ଡରୀକାକ୍ଷଂ ସ ବାହ୍ୟ ଅଭ୍ୟନ୍ତର ଶୁଚି ଭବେତ। କହିଲେ ହଁ, ତାହେଲେ ଠିକ ଜାଣି। ତେଣୁକରି କୌଣସି ଯଦି ଆମେ ଅପବିତ୍ର ହେଇଯାଇଛନ୍ତି, କୌଣସି ମାନେ କିଛି ସେଠି କିଛି ମାନେ କରିବା ପାଇଁ ଶୌଚ ହେବା ପାଇଁ କିଛି ଆମର ବ୍ୟବସ୍ଥା ନାହିଁ, ତାହେଲେ ସର୍ବଶ୍ରେଷ୍ଠ ଉପାୟ କଣ? ସେଥିରେ ଭଗବାନ ବିଷ୍ଣୁଙ୍କର ନାମ ତିନିଥର ନେଇଗଲେ ସବୁ ପବିତ୍ର ହେଇଯିବ। ମୁଁ କହିଲି ବାପା ଧନ୍ୟବାଦ। ତେଣୁ ଏପରି ବହୁତ ଗୁଡିଏ ମାନେ ବୟୋଜ୍ୟେଷ୍ଠ ବହୁତ ଜ୍ଞାନୀ ଲୋକ, ଜ୍ଞାନୀ ଗୁଣୀ ଗାଁରେ ଅଛନ୍ତି, ମାନେ ସେମାନେ ସବୁ ଭାଗବତ ପୁରାଣ ଶିକ୍ଷା ସବୁ ପଢିଛନ୍ତି, ଆଉ ସେମାନେ ବେଳେ ବେଳେ ବଢିଆ କଥା ଗୁଡା ସବୁ କହନ୍ତି। ଆଜିର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଏହା ଥିଲା। କିନ୍ତୁ ସେ ପ୍ରଥମରୁ ପଚାରିବା ପାଇଁ ଚାହୁଁଛନ୍ତି, ତାଙ୍କ ଘର ପୁଅ ନାତି ମାନେ କହୁଛନ୍ତି ନା ନା ପଚାରୁ ପଚାରୁ କଣ ପଚାରିଦେ, ବାବାଙ୍କୁ ଗୋଟେ ଇନସଲ୍ଟ ଲାଗିବ ଆଉ କହି ସେ ପଚାରିବାକୁ ଦଉନଥିଲେ। କିନ୍ତୁ ପରେ ସେ ପଚାରିଲେ, ଏକାନ୍ତ ଯେତେବେଳେ ପାଇଲେ, ସମସ୍ତେ ଘରେ ନଥିଲେ କିଏ, ସମସ୍ତେ ଆମର ବି ପଳେଇ ଆସିଲେ ସମସ୍ତେ, ମୁଁ ରହିଲି ବୋଲେ କଣ କହୁଛନ୍ତି କୁହନ୍ତୁ ବୋଲି। ହଉ, ହଉ, ଏହା ହେଲା କଥା ଯେ ଗତକାଲି ଆମେ ଶୁଣୁଥିଲେ ଚୈତନ୍ୟ ମହାପ୍ରଭୁ ତାଙ୍କର ଛାତ୍ରମାନେ, ଯୋଉ ସବୁ ଛାତ୍ରମାନେ ସବୁ ପାଠ ପଢୁଥିଲେ ତାଙ୍କ ପାଖରେ, ସେ ଛାତ୍ରମାନଙ୍କୁ ଶିକ୍ଷା ମାନେ ପ୍ରଥମରେ ଗୟାରୁ ଦୀକ୍ଷା ନେଇ ଆସିଲେ। ଆସିଲା ପରେ ପିଲାମାନେ ଯେତେବେଳେ ପଢିବା ପାଇଁ ଆସିଲେ, ମହାପ୍ରଭୁ ଆଉ ସେମାନଙ୍କୁ ଗ୍ରାମାର ନ ପଢେଇ ବା ସେମାନଙ୍କୁ ଜାଗତିକ ପାଠ ଆଉ ନ ପଢେଇ ସେମାନଙ୍କୁ କଣ ପଢେଇଲେ? କହିଲେ ଏସବୁ ପାଠ କିଛି ପଢିବା ଦରକାର ନାହିଁ, ଆଉ ସମସ୍ତେ କୃଷ୍ଣ ଭଜନ କର। କାହିଁକି ନା ଦରିଦ୍ର ଅଧମ ଯଦି ଲୟ କୃଷ୍ଣ ନାମ, ଗୋଟେ ଲୋକ ଯଦି ଫେଲ ହେଇଯାଏ, ଏକରେ ଫେଲ, ଦୁଇରେ ଫେଲ, ତିନିରେ ଫେଲ, ଚାରିରେ ଫେଲ, ମେଟ୍ରିକରେ ଫେଲ, ଅ ଆ ଲେଖିବା ଜଣା ନାହିଁ, କିଛି ତା ସନ୍ତ କରିବା ବି ଜଣା ନାହିଁ, ଯଦି ସିଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କରିବ, ସେ ଉଦ୍ଧାର ହେଇଯିବ। ପାଠ ପଢିଥିବା ପିଜି ଏମଫିଲ କରିଥିବା ଲୋକ ଯଦି କୃଷ୍ଣ ନାମ କୀର୍ତ୍ତନ କରିବନି, ସେ ହରିବୋଲ ହେଇଯିବ। ହରିବୋଲ ହେଇଯିବ ମାନେ ନରକକୁ ଯିବ। ଯଦି ପାପ କରିଥାଏ, ଯଦି ଭଲ କାମ କରିଥିବେ ସ୍ୱର୍ଗକୁ ଯିବେ, ଯଦି ପାପ ନ କରିଥିବେ, ପାପ କରିଥିବେ ଯଦି ସେ ସ୍ୱର୍ଗ ନରକକୁ ଯିବେ ସେ। ତେଣୁ କିନ୍ତୁ ଦରିଦ୍ର ଅଧମ ହେଇଥିଲେ ମଧ୍ୟ, କିଛି ପାଠଶାଠ ନଥିଲେ ମଧ୍ୟ, କିଛି ବୁଦ୍ଧି ନଥିଲେ ମଧ୍ୟ, ଯଦି ଗୋଟିଏ କଥା ଆମେ ଶିଖିଛନ୍ତି କୃଷ୍ଣ କୃଷ୍ଣ କହିବାର, ତାହେଲେ ହେଇଗଲା ବେଡ଼ା ପାର। ତାପରେ ଦରିଦ୍ର ଅଧମ ଆଉ ଗରିବ ଲୋକ, ଯାହା ପାଖରେ କିଛି ନାହିଁ ଦେବା ପାଇଁ ବୋଲି, କିଛି ନାହିଁ ତାକୁ ଦେବା ପାଇଁ ବୋଲି, ଯଦି ସେ ଶ୍ରଦ୍ଧାର ସହିତ ତୁଳସୀ ପତ୍ର ଟିକେ ବି ଦେଇଦେଲେ, କିମ୍ବା ଜଳ ଯଦି ଭଗବାନଙ୍କୁ ସମର୍ପଣ କଲେ, କିମ୍ବା ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯମେ ଭକ୍ତ୍ୟା ପ୍ରୟଚ୍ଛତି ବୋଲି କହିଲେ ଭଗବାନ, ଯେକୌଣସି ପତ୍ର ହଉ, ପୁଷ୍ପ ହଉ, ଫଳ ହଉ, ଯେକୌଣସି ଜିନିଷ ଭଗବାନଙ୍କୁ ସମର୍ପଣ କଲେ, ଦରିଦ୍ର ହେଇଥିଲେ ମଧ୍ୟ ଭଗବାନ ତା ପାଖରୁ ଗ୍ରହଣ କରିଦିଅନ୍ତି ଆଉ ତାକୁ କୃପା କରିଦିଅନ୍ତି। ଯଦି କୃଷ୍ଣ ଭକ୍ତି ଥାଏ। ସବୁ କିଛି ଅଛି କିନ୍ତୁ ଭଗବାନ ଦେବା ପାଇଁ ଶ୍ରଦ୍ଧା ନାହିଁ। ଦେବା ପାଇଁ ଗୋଟେ ଶ୍ରଦ୍ଧା ଦରକାର। ଦେବା ଆମେ କଣ ଗୋଟେ ବାଧ୍ୟ କଣ କରିବା, ଦେବା ତ ଦେବା, ଏହା ନାହିଁ। ଗୋଟେ ପ୍ରେମର ସହିତ, ଭାବର ସହିତ ଭଗବାନ ଏଇ ଜିନିଷଟା ମୋ ପାଖରେ କିଛି, ମୁଁ ଏଇ ଜିନିଷ ଦେବି, ଭଗବାନ ଗ୍ରହଣ କରିବେ, ଭୋଜନ କରିବେ। ଯେପରି ଆମ ପୁଅକୁ ଦଉଛନ୍ତି, ଆମ ଝିଅକୁ ଦଉଛନ୍ତି, ବାପା ତୁ ଖା ଏଇଟା। ଯଦି ପୁଅ ନ ଖାଇଲା, ତା ପାଇଁ ବୋଲି ସେ ଯାହା ଖାଇବ ତାର ଯୋଉଥିରେ ରତି, ତାର ଯୋଉଥିରେ ପ୍ରୀତି ଖାଇବା ପାଇଁ ଆମେ ସେ ଜିନିଷ ବନେଇ ତାକୁ ଦଉ। ଠିକ ସେହିପରି ଭଗବାନଙ୍କ ପାଇଁ, ଭଗବାନଙ୍କୁ କୋଉ ଜିନିଷ ଭଲ ଲାଗୁଛି, ଏଟାକୁ ନିଜେ ଗୋଟେ ଭାବର ସହିତ ଯଦି ଆମେ ଅର୍ପଣ କରିବା, ଭଗବାନ ଗ୍ରହଣ କରିବେ। ଖାଲି ମିଠା ବି ଦେଲେ, ଆପଣ ବହୁତ ପ୍ରକାର ଆଇଟମ ବି ଦେଲେ, ସେ ଭଗବାନ ଗ୍ରହଣ କରନ୍ତି ନାହିଁ ଯଦି ଭାବ ନାହିଁ। ଭାବଗ୍ରାହୀ ଜନାର୍ଦ୍ଦନ। ତେଣୁକରି ଦରିଦ୍ର ବଡ ଭକ୍ତି ପାଇଁ ବୋଲି ଧନର ଆବଶ୍ୟକ ନାହିଁ, ଭକ୍ତି ପାଇଁ ବୋଲି କୌଣସି ଶିକ୍ଷାର ଆବଶ୍ୟକ ନାହିଁ, ଭକ୍ତି ପାଇଁ କୌଣସି ଜାତିର ଆବଶ୍ୟକ ନାହିଁ। କୃଷ୍ଣ ଭକ୍ତି ପାଇଁ କେବଳ ଦରକାର କଣ? ଭକ୍ତି ଆଉ ଶରଣାଗତ ଏବଂ ଦୈନ୍ୟତା। ଦୈନ୍ୟ ହେଲା ଭୂଷଣ। ଯେପରି ଆମର ଭଗବାନ ଶ୍ରୀ ବ୍ରହ୍ମାଙ୍କର ବାହନ କଣ? ହଂସ। ବିଷ୍ଣୁଙ୍କର ବାହନ ଗରୁଡ଼। ଶିବଙ୍କର ବାହନ ବୃଷଭ। ତାହେଲେ ଭଗବାନ ଭକ୍ତି ରାଣୀଙ୍କର ଭକ୍ତି, କୃଷ୍ଣଙ୍କୁ ଭକ୍ତି କରିବାର ଯୋଉ ବାହନ ଭକ୍ତି ଦେବୀ ଅଛନ୍ତି, ଭକ୍ତିଙ୍କର ବାହନ କଣ? ଦୈନ୍ୟ। ଯାହା ପାଖରେ ଦୈନ୍ୟତା ନାହିଁ, ଯିଏ ନିଜକୁ ମୁଁ ହୀନ ଏବଂ ଦୀନ ବୋଲି ଯିଏ ଅନୁଭବ କରିପାରୁନି, ପାଟିରେ କହୁଛି ବେଳେ ବେଳେ ଆମେ ମୁଁ ଗୋଟେ ପାପୀ, ମୁଁ ଗୋଟେ ଦୀନ, ମୁଁ ଗୋଟେ ହୀନ ଆମେ କହୁଛେ, କିନ୍ତୁ ସେଟା ଯେତେବେଳେ ଫିଲିଂ ନ ହଉଛି ଭିତରେ, ସେତେବେଳେ ଭକ୍ତି ଜାଗ୍ରତ ହେବେନି, ଭକ୍ତି ରାଣୀ ପ୍ରବେଶ କରିବେ ନାହିଁ।
ଯେତେବେଳେ ବାସ୍ତବିକ ଗୋଟେ ଆମେ ଯଦି ବିଚାର କରିବା, ବାସ୍ତବିକ ଆମେ ପାପୀ, ବାସ୍ତବିକ ଆମେ ଦୁରାଚାରୀ, ଏଇ ଜିନିଷଟାକୁ ଆମେ ଅନୁଭବ କରିପାରୁନାହାନ୍ତି। କିନ୍ତୁ ଯେତେବେଳେ ଫିଲିଂ ହେଇଯିବ, ଯେତେବେଳେ ସେ ରିଏଲାଇଜ କରିବ ଯେ ବାସ୍ତବିକ ମୁଁ ଗୋଟେ ପାପୀ, ଫିଲିଂ କରିଦବ, ସେତେବେଳେ ଭକ୍ତି ତାର ଜାଗୃତ। ଯେତେ ପର୍ଯ୍ୟନ୍ତ ଅଭିମାନ ଅଛି ମୁଁ ଶ୍ରେଷ୍ଠ ବୋଲି, ସେଠି ତାର ଭକ୍ତି ଜାଗ୍ରତ ହେଇପାରିବନି। ତେଣୁକରି ମେନ୍ ଧନ ବଡ କଥା ନୁହେଁ, ଶିକ୍ଷା ବଡ କଥା ନୁହେଁ। ଧନ ଥିଲେ ବି ଭକ୍ତ ଅଛନ୍ତି, ବହୁତ ଶିକ୍ଷିତ ବ୍ୟକ୍ତି ବି ଭକ୍ତ ଅଛନ୍ତି, ବହୁତ ଅଶିକ୍ଷିତ ବ୍ୟକ୍ତି ମଧ୍ୟ ଭକ୍ତ ନାହାନ୍ତି, ବହୁତ ଗରିବ ଲୋକ ମଧ୍ୟ ଭକ୍ତ ନାହାନ୍ତି। ତେଣୁ ଭକ୍ତିଟା ଧନକୁ ଲିଙ୍କ ନୁହେଁ, ଭକ୍ତିଟା କୌଣସି ଶିକ୍ଷାକୁ ଯୋଉ ଲିଙ୍କ ନୁହେଁ, ଭକ୍ତି ଗୋଟେ ସମ୍ପୂର୍ଣ୍ଣ ରୂପରେ ସ୍ୱତନ୍ତ୍ର। ଯିଏ ନିଜକୁ ଶରଣାଗତ ହବ, ଦୈନ୍ୟ ସ୍ୱୀକାର କରିବ, ତା ପାଖରେ ଭକ୍ତି ଜାଗ୍ରତ ହେବ, କୃଷ୍ଣ ଭକ୍ତି। ଶାସ୍ତ୍ରେର ନା ଜାନେ ମର୍ମ ଅଧ୍ୟାପନା କରେ, ଗର୍ଦ୍ଦଭେର ପ୍ରାୟ ଯେନ ଶାସ୍ତ୍ର ବହି ମରେ। ବୋଲେ ଶାସ୍ତ୍ରର ମର୍ମ ଜାନାନି ନ ଜାନି ଅଧ୍ୟାପନା କରେ, ଗର୍ଦ୍ଦଭର ପ୍ରାୟଜନ ଶାସ୍ତ୍ର ବହି ମରେ ବୋଲି କହିଲେ ମହାପ୍ରଭୁ। ଶାସ୍ତ୍ରର ମର୍ମ କଣ? The gist of all books, ମାନେ କଥାର ସାର କଣ? ଏଇଟା ଆର ସାରାଂଶଟା କଣ ଏଇ ଗ୍ରନ୍ଥର? ଆମ କୃଷ୍ଣ ଭକ୍ତି ହିଁ ସାରାଂଶ। ବେଦ, ବେଦାନ୍ତ, ଉପନିଷଦର ସର୍ବସାର କଣ? କୃଷ୍ଣଙ୍କୁ ଭଲ ପାଇବା, କୃଷ୍ଣଙ୍କୁ ସେବା କରିବା, କୃଷ୍ଣଙ୍କୁ ଖୁସି କରିବା, ନିଜର ପ୍ରଭୁଙ୍କୁ ଖୁସି କରିଦେବା, ଇଏ ହେଲା ସାର କଥା। ତେଣୁ ଏଇ କଥା ଯେ ଜାଣି ନାହିଁ, ବିଭିନ୍ନ ପ୍ରକାର ବ୍ୟାଖ୍ୟା କରୁଛି, ବହୁତ ସୁନ୍ଦର ବାକ୍ୟ ଶୈଳୀ, ବହୁତ ସୁନ୍ଦର କହିବା, କଣ୍ଠ ବହୁତ ସୁନ୍ଦର, କିନ୍ତୁ ହେଲେ କଣ ହବ? ତାର ମୂଳ ଉଦ୍ଦେଶ୍ୟ ଯୋଉଟା ଭକ୍ତିଟା ପ୍ରଚାର ପ୍ରକାଶ କରିପାରୁନି, ତାର କିଛି ମୂଲ୍ୟ ନାହିଁ। ଗୋଟେ ଭାଗବତର ଗୋଟେ ଶ୍ଲୋକ ଅଛି, ନାରଦ କହିଛନ୍ତି ବ୍ୟାସଦେବଙ୍କୁ, ଅତି ସୁନ୍ଦର ବାକ୍ୟ ହେଇଥିଲେ ମଧ୍ୟ, ଅତି ସୁମଧୁର ହେଇଥିଲେ ମଧ୍ୟ ତାର କଣ୍ଠ ଯଦି ତାହା କୃଷ୍ଣ ଭକ୍ତି ବିରୁଦ୍ଧ ହେଇଗଲା, ସେ ସବୁ କିଛି ମୂଲ୍ୟ ନାହିଁ ତାର। ତେଣୁକରି ଶାସ୍ତ୍ରର ମର୍ମ ହେଲା କୃଷ୍ଣ ଭକ୍ତି। କୃଷ୍ଣ ଭକ୍ତିକୁ ବ୍ୟାଖ୍ୟା ନ କରି ଯୋଉମାନେ ଗର୍ଦ୍ଦଭର ପ୍ରାୟ, ସେମାନେ ଯୋଉମାନେ ଅଲଗା କିଛି ବ୍ୟାଖ୍ୟା କରନ୍ତି, ସେମାନେ ଗଧ ବୋଇଲା ଭଳି ଶାସ୍ତ୍ରକୁ କେବଳ ମନେ ରଖିଛନ୍ତି। ଗଧ ଚିନି, ଅଟା, ଗୁଡ ସବୁ କିଛି ଭଲ ଭଲ ଜିନିଷ ବହନ କରୁଛି, ଖାଇଲା ସମୟରେ କଣ ଖାଉଛି? ଶୁଖିଲା ଜିନିଷ ଖାଉଛି। ଠିକ ସେହିପରି ମୁଁ ଗୀତା 700 ଶ୍ଲୋକ ମନେ ରଖିଛି, ଭାଗବତର କେତେ ଶ୍ଲୋକ ମନେ ରଖିଛି, କିନ୍ତୁ ତାର ସାର କଣ? ସାର ଜଣା ନାହିଁ ମତେ। ତ ସାର ଆମର ଯଦି କଥାର ସାର ଆମକୁ ଜଣା ନାହିଁ, ତାହେଲେ କଣ ହବ? ସବୁ ଯାହା ମନେ ରଖିବାର ବେକାର ହେଇଗଲା। ପଢି ଆସୁନି ଆଲୋକ ଗେଲ ଛାରେ ଖାରେ, କୃଷ୍ଣ ମହୋତ୍ସବେ ବଞ୍ଚିଲା ତାହାରେ। ଦେଖନ୍ତୁ, ଆଉ ଗୋଟେ କଥା ମହାପ୍ରଭୁ କହିଲେ, ପଢିଆ ଶୁନିଆ ଲୋକ ଗେଲ ଛାରେ ଖାରେ। ଭାଗବତ ସମସ୍ତେ ଶାସ୍ତ୍ର, ଭାଗବତ କଥା ନୁହେଁ ପଢିଛି, ସବୁ ଶାସ୍ତ୍ର ପଢିଲେ, କିନ୍ତୁ କଣ ହେଲା? ପଢିଆ ଶୁନିଆ ଲୋକ ଗେଲ ଛାର ଖାର। ପଢି ଶୁଣି ମଧ୍ୟ କେତେ ଲୋକ ପଢିଲେ, କେତେ ଲୋକ ଶୁଣିଲେ, ସେମାନେ ନଷ୍ଟ ହେଇଗଲେ, ଅପରାଧ ହେଇଗଲେ। କାହିଁକି ନା କୃଷ୍ଣ ମହୋତ୍ସବେ ବଞ୍ଚିଲା ତାହା। କୃଷ୍ଣଙ୍କର ମହୋତ୍ସବ ଆସୁଛି, ସେଇ ମହୋତ୍ସବ ଯଦି ଆମେ ପାଳନ ନ କରିବା, ଶୁଣିବାର କିଛି ମୂଲ୍ୟ ନାହିଁ। କୃଷ୍ଣ ମହୋତ୍ସବ କଣ? ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଦିନ ଧୁମଧାମ ଭାବରେ ଗୋଟେ ଉତ୍ସବ କରିବା। ଆମେ ଯେପରି ବାହାଘରରେ, ଆମର ବାହାଘରରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଆମେ, ବାପରେ ବାପ, ଆଜିକାଲି କହିଲେ ନ ସରେ ଯୋଉ ପ୍ରକାର ଖର୍ଚ୍ଚ କରାହଉଛି, ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ କଣ ବୁକିଂ ହବ ସେଇଟା, ଡିଜେ ବୁକିଂ ହବ କେତେ ହଜାର? 30,000, 35,000। ତାପରେ ଯୋଉ କମ୍ୟୁନିଟି ହଲ୍ ନା କଣ ସେ ବୁକିଂ କରାହଉଛି, କଲ୍ୟାଣ ମଣ୍ଡପ, କଲ୍ୟାଣ ମଣ୍ଡପ ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା। ଟେଣ୍ଟ କଲେ ବି ସେୟା। କାର୍ଡ ଗୋଟେ କାର୍ଡ କେତେ ଟଙ୍କା? 25 ଟଙ୍କା, 30 ଟଙ୍କା ବି ଲୋକ କରୁଛନ୍ତି। ବାହାଘର ତ ଦିନେ ହବ, ସବୁଥର ଜୀବନ ଚାଲିଛି ନା କଣ? ଯାହା ରୋଜଗାର କରିଛି ପଇସା ସେଥିରେ ଖର୍ଚ୍ଚ କର। କିନ୍ତୁ କୃଷ୍ଣଙ୍କର ମହୋତ୍ସବ ନା। ଜନ୍ମାଷ୍ଟମୀ ଆସିଲା, ହଁ ହେଲା, କୃଷ୍ଣ କେବେ ଜନ୍ମ ହେଇଥିଲେ କଣ ଅଛି ଆମର। କିନ୍ତୁ ବାହାଘରର ଆନିଭର୍ସରୀ, ଆମର ପୁଅର ଜନ୍ମଦିନ ଆମେ ଧୁମଧାମରେ ପାଳନ କରିବା, ଭଗବାନଙ୍କର ଜନ୍ମଦିନକୁ ପାଳନ ନାହିଁ। ଏହା ହେଲା ଅପରାଧ। ବହୁତ ଧୁମଧାମ ଭାବରେ ସେଇଦିନ ଆମେ ବହୁ ଲୋକ ଘରକୁ ଡାକିବା, ଜନ୍ମାଷ୍ଟମୀ ଦିନ ସମସ୍ତଙ୍କୁ ପ୍ରସାଦ ଦେବା, ସମସ୍ତଙ୍କୁ ମାନେ ଆମ ଘରକୁ ସଜେଇବା, ଭଗବାନ ପାଇଁ ନୂଆ ଡ୍ରେସ ତିଆରି କରିବା, ବିଭିନ୍ନ ପ୍ରକାର ଆଇଟମ ରୋଷେଇ କରି ଠାକୁରଙ୍କୁ ଭୋଗ ଲଗେଇବା, ଏହା ହେଲା ମହୋତ୍ସବ। କିନ୍ତୁ ମହୋତ୍ସବ ପାଳନ, ମହୋତ୍ସବ କରିବା ଦରକାର ପ୍ରତ୍ୟେକ ମହୋତ୍ସବ।
ଆଉ ଏକାଦଶୀ ବ୍ରତ ମଧ୍ୟ ସେଇ ପ୍ରକାରର। ଏକାଦଶୀ ଦିନ ଭଗବାନଙ୍କର ମାନେ ମହୋତ୍ସବ, ସିଏ ଏକାଦଶୀ ନିଷ୍ଠାର ସହିତ ପାଳନ କରି ଭଗବାନଙ୍କ ବିଭିନ୍ନ ଆଇଟମ କରି ଭୋଗ ଲଗେଇବା, ଏହା ହେଲା ମହୋତ୍ସବର ପାଳନ। ଯୋଉମାନେ ନ କରିବେ ଏସବୁ ଜିନିଷ, ସେମାନଙ୍କ ପଢିଲେ ମଧ୍ୟ ଶୁଣିଲେ ମଧ୍ୟ କିଛି ମୂଲ୍ୟ ନାହିଁ, ଯାହାର ମହୋତ୍ସବ ରତି ନାହିଁ। ଗୋଟେ କହିଲେ କୃଷ୍ଣ ନାମ ରତି ନହେଲେ ଗଲା, ମହୋତ୍ସବ ପାଳନ ନ କଲେ ମଧ୍ୟ ଗଲା, ମହୋତ୍ସବ ମଧ୍ୟ କରିବା ଆବଶ୍ୟକ ଅଛି। ପୁତନାରେ ଯେଇ ପ୍ରଭୁ କହିଲା ମୁକ୍ତି ଦାନ, ହେନ କୃଷ୍ଣ ଛାଡି ଲୋକ, ହେନ କୃଷ୍ଣ ଛାଡି ଲୋକେ କରେ ଅନ୍ୟ ଧ୍ୟାନ। ପୁତନାରେ ଯେ ପ୍ରଭୁ କହିଲା ମୁକ୍ତି ଦାନ, ପୁତନାକୁ ଭଗବାନ ମୁକ୍ତି ଦେଇଦେଲେ। ପୁତନା କିଏ ନା ଯିଏ ନିଜ ସ୍ତନରେ କାଳକୂଟ ବିଷ ଲଗେଇ ଆସିଥିଲା କୃଷ୍ଣଙ୍କୁ ମାରିବା ପାଇଁ। କଣ ପାଇଁ ଆସିଥିଲା ସିଏ? ମାରିବା ପାଇଁ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କଣ କଲେ, ଯେହେତୁ ସିଏ ମତେ ସ୍ତନପାନ କରିବା ପାଇଁ ଆସିଥିଲା, ମା ହିଁ ସ୍ତନପାନ କରାଏ, ତେଣୁକରି ସେ ମୋ ମା ସମାନ। ସେ ମତେ ମାରିବାକୁ ଆସିଥିଲେ ମଧ୍ୟ ଯେହେତୁ ତାର ମତେ ସ୍ତନପାନ କରେଇଲା ସିଏ, ତେଣୁକରି ସେ ମୋର ମା। ମୁଁ ତାକୁ ମୋର ଯଶୋଦା ମାଙ୍କୁ ଯୋଉ ଗତି ମୁଁ ପ୍ରଦାନ କରିଛି ସେଇ ଗତି ମୁଁ ପ୍ରଦାନ କରିବି। ଯାହା ମତେ ଯିଏ ପୁତ୍ର ଭାବରେ ସ୍ନେହ କଲେ, ଶ୍ରଦ୍ଧା କଲେ, ଭକ୍ତି କଲେ, ଯୋଉ ଗତି ମୁଁ ପ୍ରଦାନ କରେ, ଧାଇ ଗତି, ଧାତ୍ରୀ ଗତି, ସେ ଧାତ୍ରୀ ଗତି ପ୍ରଦାନ ମୁଁ କରିବି, ଧାତ୍ରୀ ଗତି ପ୍ରଦାନ। ଯୋଉ କୃଷ୍ଣ ଏତେ କରୁଣାବାନ, ଏତେ ଦୟାବାନ, ଯାହାକୁ ମାରିବା ପାଇଁ ଆସିଲେ ମଧ୍ୟ ତାକୁ ସେ ମୁକ୍ତି ପ୍ରଦାନ କରିଦେଲେ, ସେପରି କୃଷ୍ଣକୁ ଛାଡି ଜଗତରେ ଆଉ କାହାକୁ ଧ୍ୟାନ କରିବ? ସେମାନେ ମୂର୍ଖ ଛଡା ଅଲଗା ଲୋକ କେହି ମାନେ କୃଷ୍ଣଙ୍କୁ ଛାଡି ଅଲଗା କୌଣସି ପୂଜା କରିବେ ନାହିଁ। ଅଲଗା ଦେବାଦେବୀ ନୁହେଁ କି ଅଲଗା କୌଣସି ଆଧୁନିକ ଭଗବାନ ମୁଁ କୃଷ୍ଣ ଅବତାର ବୋଲି ଲୋକମାନଙ୍କୁ କହି ଠକେଇ ବିଭିନ୍ନ ପ୍ରକାର ବ୍ୟବସ୍ଥା ସବୁ କରାହଉଛି। ଲୋକମାନେ ମଧ୍ୟ ଏପରି ମାନେ ଏ ଯୋଉ ଜଣେ ମତେ କହୁଥିଲେ, କହିଲେ ମହାରାଜ ଆପଣ ଜାଣିଛନ୍ତି? କହିଲେ କଣ ନା ଯୋଉ ଭାଗବତରେ ଲେଖା ହେଇଛି କଳିଯୁଗରେ ଭଗବାନ ଛନ୍ନ ରୂପରେ ରହିବେ ବୋଲି, ପ୍ରହ୍ଲାଦ ମହାରାଜ ସ୍ତୁତିରେ ଛନ୍ନ କଳୌ ଯତ ଭବ ତ୍ରିଯୁଗ ସତ୍ୱଂ ବୋଲି। ମୁଁ ହଁ ଜାଣିଛି ମୁଁ। ନା ଏବେ ସେଇ ବାକ୍ୟ ଦୃଷ୍ଟିରୁ ବର୍ତ୍ତମାନ ମଧ୍ୟ ଭଗବାନ ଅବତୀର୍ଣ୍ଣ ହେଇଛନ୍ତି, କିନ୍ତୁ ସେ ଲୁକାୟିତ ଭାବରେ ଅଛନ୍ତି। କିଏ ଜାଣିଛନ୍ତି ଆପଣ? କହିଲେ ମୁଁ ତ ଜାଣିନି କିଏ। ନା ତମେ କହୁନ କିଏ? ନା ସେ କହିଲେ ସେ ଅମକା ଲୋକ, ସେ ତାର ମାନେ ଯାହା ତାଙ୍କ ପାଖକୁ ଗଲେ ସେ ସବୁ ଭଲ ମାନେ ତମ ରୋଗ ଭଲ କରିଦଉଛନ୍ତି, ଆଉ ଭବିଷ୍ୟତରେ ତୁମର କଣ ହବ କଣ ନାହିଁ କହିଦଉଛନ୍ତି, ଆଉ ସିଏ କହୁଛନ୍ତି ସିଏ ଭଗବାନ। ସେ ଇଆ ମୁଣ୍ଡରେ ପଶିଛି ଏଇ ଭାଗବତର କଥାକୁ ନେଇ ଲୋକମାନେ କିପରି। ମୁଁ କହିଲି ତାଙ୍କୁ ଭାଗବତରେ ଯୋଉ ଲେଖା ହେଇଛି ଚୈତନ୍ୟ ମହାପ୍ରଭୁଙ୍କୁ ଉଲ୍ଲେଖ କରାହେଇଛି। କହିଲେ ଚୈତନ୍ୟ ମହାପ୍ରଭୁ ତ ପଳେଇ ଗଲେଣି ନା, ଏବେ ଆଉ ଜଣେ ଆସିଛନ୍ତି ଭଗବାନ। ତେଣୁ ଇଏ ପ୍ରକାର ଶାସ୍ତ୍ରକୁ ନେଇ ଲୋକମାନେ ବ୍ୟାଖ୍ୟା କରୁଛନ୍ତି, ଆଉ ଲୋକମାନେ ଧରା ଆମ ମନ କଥା ଜାଣିଦେଲେ ଆଉ ସେ ଭଗବାନ ରହିଲେ କଣ ଜାଣିପାରିବ? ମନ କଥା ଜାଣିବା ପାଇଁ ବୋଲି ଆପଣମାନେ ଅଷ୍ଟାଙ୍ଗ ଭାଗବତ ଶୁଣିବେ, ଏକାଦଶ ସ୍କନ୍ଦ ଭାଗବତ ଶାସ୍ତ୍ରିକ ଭାବରେ ନ ଅଧ୍ୟୟନ କରିବା ଯୋଗୁ ଆମର ସବୁ ମାନେ ଅବସ୍ଥା ଖରାପ ହେଇଛି। ଶାସ୍ତ୍ର ତ ପଢୁନାହାନ୍ତି, ଶାସ୍ତ୍ରରେ କଣ ଲେଖା ହେଇଛି? ଜଣଙ୍କର ମନ କଥା ଜାଣିବା ପାଇଁ ମଧ୍ୟ ମୁଁ ବି ଜାଣିପାରିବି, ମୁଁ ଯଦି ଚାହିଁବି ଯଦି। ଆଉ ଗୋଟେ ମୁଁ ସୂକ୍ଷ୍ମ ରୂପରେ ଏଠି ଥିବି, ଆଉ ଗୋଟେ ବର୍ତ୍ତମାନ ବମ୍ବେରେ ମଧ୍ୟ ମୁଁ ପଳେଇଯିବି, ଏଇଠି ବି ଥିବି ବମ୍ବେରେ ବି ରହିବି। ସେ କଣ ନା ଯୋଗ ସିଦ୍ଧି, ସେ ଗୋଟେ ସିଦ୍ଧି ଗୋଟେ ଅଛି, ଅଷ୍ଟାଙ୍ଗ ଯୋଗ ସିଦ୍ଧି, ଅଣିମା, ଲଘିମା, ଗରିମା ଇତ୍ୟାଦି ଯୋଉ ଅଛି ସେ ସିଦ୍ଧି ଗୁଡା ଅଷ୍ଟ ସିଦ୍ଧି, ସେ ଅଷ୍ଟ ସିଦ୍ଧି ପ୍ରାପ୍ତ ହେଲେ ସେ ଏଗୁଡା ସବୁ ହେଇଯିବ। କିନ୍ତୁ ସେଇ ଲୋକ ମଲା ପରେ ତାର ଗତି କେବେ ଭଲ ହବନି। କାହିଁ ତାକୁ ସେ ଖାଲି ଚାଲିଲା, ଲୋକ ତାଙ୍କ ପାଖରେ ଲାଇନ ଲାଗିଲେ, ଖାଲି ପ୍ରଶଂସା ଚାଲିଲା, ସେ ଖାଲି ବିଭିନ୍ନ ପ୍ରକାର ଭଗବାନଙ୍କର ଭଜନ କରିପାରିଲାନି, ବଞ୍ଚିତ ହେଇଗଲା। ଅନ୍ତରାୟନ ଭବନ ଏକାଦଶ ସ୍କନ୍ଧରେ 15 ଅଧ୍ୟାୟରେ ଅଛି କଥା ଯୋଗ ବିଷୟରେ। ତେଣୁ ଲୋକମାନଙ୍କ ଆଗରେ, ଗୋଟେ ମୂର୍ଖ ଲୋକମାନଙ୍କ ପାଖରେ ମାନେ ନିଜକୁ ଭଗବାନ ପ୍ରତିଷ୍ଠା କରିଦେବା ବଡ କଥା ନୁହେଁ। ଗୋଟେ ସାଧୁଙ୍କ ପାଖରେ, ଗୋଟେ ସତ୍ ସାଧୁ ଯିଏ ଅଛନ୍ତି ଶାସ୍ତ୍ର ଅନୁସାରେ ତାଙ୍କ ପାଖରେ ଭଗବାନ ବୋଲିକି ପ୍ରମାଣ କରିପାରିବେନି। ମନେ ରଖିଥିବେ, ଯେତେ ଅବତାର ଆମର ହେଇଛନ୍ତି, ରାମ ଅବତାର କୁହନ୍ତୁ, କୃଷ୍ଣ ଅବତାର କୁହନ୍ତୁ, ନୃସିଂହ ଅବତାର କୁହନ୍ତୁ, ବରାହ ଅବତାର କୁହନ୍ତୁ, ଯେତେ ଅବତାର ହେଇଛନ୍ତି, ଏ ଅବତାର ହେବାର ସମସ୍ତେ ଜାଣିଛନ୍ତି କିପରି ଅବତାର ହେଇଛନ୍ତି, କିନ୍ତୁ ଅନ୍ତର୍ଧାନ କିପରି ହେଲା କିଏ ଜାଣିନା। ଅବତାରକର ଯେତେବେଳେ ଲୀଳା ସଙ୍ଗୋପନ ହୁଏ, ଲୀଳାପଣ ସଙ୍ଗୋପନ ସମୟରେ ତାଙ୍କୁ କିଏ ଦେଖନ୍ତିନି, ଆଉ ସେ ଅନ୍ତର୍ଧାନ ହେଇଯାଆନ୍ତି ସାଙ୍ଗେ ସାଙ୍ଗେ। ଯେପରି ଚୈତନ୍ୟ ମହାପ୍ରଭୁ ଶ୍ରୀ କେତେ ଜଣ କହନ୍ତି ଯେ ଜଗନ୍ନାଥଙ୍କର ଶ୍ରୀ ଅଙ୍ଗରେ ଲୀନ ହେଇଗଲେ, ଆଉ କେତେ ଜଣଙ୍କର ମତ ଯେ ସେ ଜଗନ୍ନାଥ କୋଉଠି ଲୀନ ହେଇଗଲେ, ତୋଟା ଗୋପୀନାଥରେ ଲୀନ ହେଲେ। କିନ୍ତୁ ଭଗବାନ ରାମଚନ୍ଦ୍ର ସେଇ ପ୍ରକାର, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସାଙ୍ଗେ ସାଙ୍ଗେ ଅନ୍ତର୍ଧାନ ହେଇ ପଳେଇଗଲେ।
ଏପରି। କିନ୍ତୁ ଆଜିକାଲି ଯୋଉମାନେ ସବୁ ଭଗବାନ ବୋଲି କହୁଥିଲେ, ବର୍ତ୍ତମାନ ନାହାନ୍ତି, ସେମାନେ ପଳେଇ ଗଲେଣି। ସେମାନଙ୍କର ଶେଷ ଅବସ୍ଥା ଚିନ୍ତା କରନ୍ତୁ, ସେମାନଙ୍କର ଶେଷ ଅବସ୍ଥା କିପରି ମୃତ୍ୟୁବରଣ ହେଲା ଯଦି ଆମେ ପର୍ଯ୍ୟାଲୋଚନା କରିବା, ସେମାନଙ୍କର ମୃତ୍ୟୁଟା କିପରି ହେଇଛି ଜାଣିଲେ ଆମେ ଜାଣିପାରିବା ଯେ ପ୍ରମାଣ କମ୍ପ୍ଲିଟ ପ୍ରମାଣ ହେଇଯିବ ଯେ ସେମାନେ ଭଗବାନ ନୁହଁ ନଥିଲେ। ଏପରି ମଧ୍ୟ ଯେତେ ବି ଭଗବାନ ବୋଲି ବର୍ତ୍ତମାନ କହୁଛନ୍ତି ବା ଆତ୍ମଘୋଷିତ ଭଗବାନ ବୋଲି ପ୍ରଚାର କରୁଛନ୍ତି, ସେମାନେ ସୁଦୁ ମିଛ ଠକ ଆଉ କେବଳ ପ୍ରତାରଣା କରୁଛନ୍ତି ଲୋକମାନଙ୍କୁ, ଆଉ ଶେଷରେ ନରକକୁ ସେମାନେ ଯାଉଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କୁ ଏ କଥାଟା କ୍ଲିୟର କରିଦେଇଛନ୍ତି। କାଳେ କଳି ଯୁଗରେ ଏସବୁ ଭଗବାନ ବାହାରିବେ ବୋଲି ମହାପ୍ରଭୁ ଗୋଟେ ଲୀଳା କରିଛନ୍ତି ଏ ପ୍ରକାରର। କଣ ଜାଣିଛନ୍ତି? ମୁଁ ପରେ କହିବା କଥା, ବର୍ତ୍ତମାନ ଯେତେବେଳେ ସେ ଲିଙ୍କ ଆସୁଛି କଥାଟା କହିଦଉଛି। ମହାପ୍ରଭୁ ଲୀଳା ଗୋଟେ। ମହାପ୍ରଭୁ ବୃନ୍ଦାବନ ଯାଇଥିଲେ, ଚୈତନ୍ୟ ମହାପ୍ରଭୁ ପୁରୀରୁ ବୃନ୍ଦାବନ ଗଲେ। ମହାପ୍ରଭୁଙ୍କ ସାଥିରେ ଜଣେ ସେବକ ଥିଲେ, ଚୈତନ୍ୟ ମହାପ୍ରଭୁଙ୍କ ସାଥିରେ ସେବକ, ତାଙ୍କ ନାଁ କଣ? ବଳଭଦ୍ର ଭଟ୍ଟାଚାର୍ଯ୍ୟ। ତାଙ୍କ ପାଖରେ ଥିଲେ, ସେବକ ଥିଲେ, ଜଣେ ବ୍ରାହ୍ମଣ ମହାପ୍ରଭୁ ସେବକ ଥିଲେ। ହେଲେ କଣ ହେଇଛି, ମାନେ ବହୁ ଲୋକ ମହାପ୍ରଭୁ ରହୁଥିଲେ କୋଉଠି? ଅକ୍ରୁର ଘାଟରେ। ମହାପ୍ରଭୁ ରହୁଥିଲେ ଅକ୍ରୁର ଘାଟରେ। ଅକ୍ରୁର ରହିଲେ, ଲୋକ କଣ ହଉଛନ୍ତି, ବହୁତ ରାତି ସାରା, ରାତିରେ ବହୁତ ହଜାର ହଜାର ଲୋକ ଆସୁଛନ୍ତି। କଣ ପାଇଁ? କହିଲେ କଣ ହେଲା, କଣ ହେଲା, ଏତେ ଲୋକ ଭିଡ କାହିଁକି? କହିଲେ ନା, ଭଗବାନ ଆବିର୍ଭାବ ହେଇଛନ୍ତି ବୃନ୍ଦାବନରେ, ପୁଣି ଭଗବାନ ଆବିର୍ଭାବ ହେଇଛନ୍ତି, ବର୍ତ୍ତମାନ କୃଷ୍ଣ ଆବିର୍ଭାବ ହେଇଛନ୍ତି। କହିଲେ କୋଉଠି? ନା ସେ କାଳିଘାଟରେ। ଲୋକ ଦୌଡୁଛନ୍ତି, ଦର୍ଶନ କରୁଛନ୍ତି। ଇଏ ଯୋଉ ଚୈତନ୍ୟ ମହାପ୍ରଭୁ ପାଖରେ ଯୋଉ ଭକ୍ତ ଥିଲେ ବଳଭଦ୍ର ଭଟ୍ଟାଚାର୍ଯ୍ୟ, ସିଏ କହିଲେ ହେ ମହାପ୍ରଭୁ, ମତେ ବି ଟିକେ ଛାଡ, ମୁଁ ଟିକେ ଯିବି ଦର୍ଶନ କରି। ମହାପ୍ରଭୁ କହିଲେ ଭାଇ ମୁଁ ଭଗବାନ, ମୋ ପାଖରେ ତମେ ଅଛ, ତଥାପି କିଏ ତମକୁ 5 ଲୋକ 10 ଲୋକ 1000 ଲୋକ କହିଦେଲେ ଭଗବାନ ହେଇଛନ୍ତି ରେ, ଭଗବାନ ହେଇଛନ୍ତି, ଚାଲ ଚାଲ ଚାଲ। ଭଗବାନ ପାଖରେ ଥିବା ଲୋକ ମଧ୍ୟ ମନ ପରିବର୍ତ୍ତନ ହେଇଯାଉଛି, ସେ ବି କହୁଛି ମୁଁ ବି ଭଗବାନ ଦର୍ଶନ କରିବା ପାଇଁ। କି ପ୍ରକାର ବିଚିତ୍ର ମାୟା ସୃଷ୍ଟି ହେଇଛି ବର୍ତ୍ତମାନ। ଭକ୍ତ ଯୋଉମାନେ କି ତୁଳସୀ ମାଳା ପିନ୍ଧୁଛନ୍ତି, କୃଷ୍ଣଙ୍କୁ ମାନୁଛନ୍ତି, ଭକ୍ତ ହେଇଛନ୍ତି, ଯଦି କିଏ କହିଲା କୋଉଠି ଭଗବାନ, ଚାଲରେ ବାପା ଗାଡି ଘୋଡା ଭଡା କରି ଚାଲ ଦର୍ଶନ କରିବା ଆମେ, ଆମର ମଧ୍ୟ କଣ ହେଇଯିବ ଆମର, ଏହା ଚିନ୍ତା କରୁଛନ୍ତି। ଭଗବାନ ଚୈତନ୍ୟ ମହାପ୍ରଭୁ କ୍ଲିୟର କହିଦେଲେ ବଳଭଦ୍ର ଭଟ୍ଟାଚାର୍ଯ୍ୟକୁ, କହିଲା ଠିକ ଗୋଟେ କାମ କରେ ବାପା, ଆଜି ରାତି ରହିଯାଅ, କାଲି ତମେ ଯିବ। ବୁଝିଲେ ତ ବୁଝିବେନି, ଆଉ ମନ ଭିତରେ ଏତେ ଆବେଶ ହେଇଯାଇଛି ସେ ବଳଭଦ୍ର ଭଟ୍ଟାଚାର୍ଯ୍ୟଙ୍କର ଯିବା ପାଇଁ। ସେ କହିଲେ ଠିକ ଅଛି, ତମେ ଆଜି ରାତି ଶୋଇଯାଅ, କାଲିକି ଯିବ ତମେ। ସେଠୁ ମହାପ୍ରଭୁଙ୍କ କଥା ମାନି ସେ କଣ ବିଶ୍ରାମ ନେଲେ। ତା ପରଦିନ ସକାଳୁ ସବୁ ଲୋକମାନେ ଆସିଲେ, ପୁଣି ରାତି ସାରା ଭଗବାନ ଦର୍ଶନ କରିକି ଦର୍ଶନ କରିଲେ ଆସିଲେ। ଭଗବାନ ଚୈତନ୍ୟ ମହାପ୍ରଭୁ ପଚାରିଲେ, ଭଗବାନଙ୍କୁ ଦର୍ଶନ କଲ? କହିଲେ ସୁଦୁ ମିଛଟା। କଣ ମିଛଟା? କହିଲେ ମିଛ କିପରି ହେଲା? ଭଗବାନ ଲୋକ ଦୌଡୁଥିଲେ ସମସ୍ତେ ନା, ସେ କାଳିଘାଟରେ କଣ ହେଇଛି, ଗୋଟେ ନୌକା ଉପରେ ଗୋଟେ ଲଣ୍ଠନ ଲାଗିଛି, ବୁଝିପାରିଲେ ନା? ଗୋଟେ ଲଣ୍ଠନ ଲାଗିଛି, ସେ ଲଣ୍ଠନଟାକୁ ନୌକାଟାକୁ ଲୋକ ଭାବୁଛନ୍ତି ଏଇଟା ଗୋଟେ ସର୍ପ, ଆଉ ଲଣ୍ଠନଟାକୁ ଭାବୁଛନ୍ତି ଇଏ ସର୍ପର ମଣି, ଆଉ ସେ ନାବିକଟାକୁ ଭାବୁଛନ୍ତି ଲୋକ କଣ? କୃଷ୍ଣ। ବୁଝିପାରିଲେ ନାଇଁ? ସେ ବଳ ଆପଣ କଥା ମାନେ ମୁଁ ନ ଯାଇଥିଲେ ମୁଁ ବଞ୍ଚିଗଲି, ନହେଲେ ଯାଇଥିଲେ କେତେ ଗୋଟେ ପରିଶ୍ରମ ହେଇଥାନ୍ତା, ରାତି ଅନିଦ୍ରା ହେଇଥାନ୍ତି, ହଇରାଣ ହେଇଥାନ୍ତି। ତେଣୁ ମହାପ୍ରଭୁ ସେଠି କହିଲେ କଳିଯୁଗରେ, ସେଠି କହିଛନ୍ତି ସମସ୍ତଙ୍କୁ, କହିଲେ କଳିଯୁଗରେ ଭଗବାନ ଅବତୀର୍ଣ୍ଣ ହେବେ ନାହିଁ, ଭଗବାନଙ୍କୁ ଦେଖିପାରିବ ନାହିଁ କିଏ। ଆଉ ଯିଏ ଭଗବାନ ଅବତୀର୍ଣ୍ଣ ହେବେ ତାଙ୍କ ବିଷୟରେ ଶାସ୍ତ୍ରରେ ଉଲ୍ଲେଖ କରିଦିଆହଉଛି। ପ୍ରଥମରେ ଭଗବାନ ଆବିର୍ଭାବ ହେବେ, କି ପ୍ରକାର ଆବିର୍ଭାବ ହେବେ ନା ତାହା ପ୍ରମାଣ କରିଦିଆଯାଇଛି। ଏବେ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ହେବା ପାଇଁ ବୋଲି ପୂର୍ବରୁ ବହୁ ଶାସ୍ତ୍ରରେ ପ୍ରମାଣ ମାନେ ଉଲ୍ଲେଖ କରାହେଇଥିଲା। କଳଉ ପ୍ରଥମ ସନ୍ଧ୍ୟାୟାମ ଇତ୍ୟାଦି ସବୁ କହି ଶଚୀ ଗର୍ଭେ, ଶଚୀ ଗର୍ଭ ସିନ୍ଧୁ, ଶଚୀ ମାତାଙ୍କୁ ଆଶ୍ରୟ କରି ଜନ୍ମ ହେବେ, ସବୁ କଥା କୁହାହେଇଥିଲା। ଠିକ ସେହିପରି ବର୍ତ୍ତମାନ ଆଉ ଗୋଟେ ଅବତାର ଆସୁଛି, ସେ ଅବତାର ହବ, ସେ କୋଉଠି ହବ ନା ଆମର ସମ୍ବଳ ଗ୍ରାମରେ ହବ। ସମ୍ବଳ ଗ୍ରାମରେ ହବ। ସମ୍ବଳ ଗ୍ରାମଟା କୋଉଠି ଅଛି ସେଟା କ୍ଲିୟର ନାହିଁ। ମେ ବି ଆମର ସମ୍ବଲପୁର ଓଡିଶାର, କିମ୍ବା ବିହାରରେ ଆଉ ଗୋଟେ ସମ୍ବଳ ଗ୍ରାମ ଅଛି କହୁଛନ୍ତି, କିମ୍ବା କେତେ ଗାଁ ତ ଇଏ ସମ୍ବଲପୁରରେ ମଧ୍ୟ ସୁନ୍ଦରପୁର ଅଛି, ସମ୍ବଲପୁର ସହର ପାଖରେ ଗୋଟେ ଗାଁ ଅଛି ସୁନ୍ଦରପୁର। ତେଣୁ କେତେ ସମ୍ବଳ ଗ୍ରାମ ବି ଅଛି, ଏପରି ଅଛି। ଯାହା ହଉ, ଯେକୌଣସି ଗୋଟେ ସମ୍ବଳ ଗ୍ରାମରେ ଭଗବାନଙ୍କର ଆବିର୍ଭାବ ହେବ। ତାଙ୍କ ବାପାଙ୍କ ନାଁ ହବ ବିଷ୍ଣୁ ଯଶା। ହେଲେ ଏଇଟା କ୍ଲିୟର ହେଇଯାଇଛି। ଏପରି ଯେତେ ଅବତାର ମହାପ୍ରଭୁ କହିଲେ ଯେତେ ଅବତାର ହବ ସେ ଅବତାରର କଣ ହବ ପ୍ରମାଣ। ତସ୍ମାତ ଶାସ୍ତ୍ରଂ ପ୍ରମାଣନ୍ତେ କାର୍ଯ୍ୟ ଅକାର୍ଯ୍ୟ ବ୍ୟବସ୍ଥିତ। ଶାସ୍ତ୍ରକୁ ପ୍ରମାଣ ନେଇ ଆମେ ଗ୍ରହଣ କରିବା ଦରକାର, ଏଇଟା କେଦୁରୁ ସତ କେଦୁରୁ ମିଛ। ହେଲେ ତେଣୁକରି କୃଷ୍ଣ ଯୋଉ ଏତେ ଦୟାଳୁ, ଯିଏ ପୁତନା ଭଳି ରାକ୍ଷସକୁ ଯିଏ ମୁକ୍ତି ପ୍ରଦାନ କରିଦେଲେ, ଆମେ ସେଇ କୃଷ୍ଣଙ୍କ ରୂପକୁ ଧ୍ୟାନ ନ କରି ଏ ଜଗତରେ ଆଉ କାହାକୁ ଧ୍ୟାନ କରିବା? ଆଜିକାଲି ସମସ୍ତଙ୍କ ଘରେ ବଡ ଦୁଃଖର କଥା, କାହା ଘରକୁ ପଶିଲା ବେଳକୁ ଏତେ ଖରାପ ଲାଗୁଛି ଦେଖିବା ପାଇଁ ବୋଲି, ତାଙ୍କ ଠାକୁର ଘରେ ଜଗନ୍ନାଥଙ୍କ କୃଷ୍ଣଙ୍କର ଛବି ଆଉ ନାହିଁ। ଦୁନିଆ ଇଆଡୁ ସିଆଡୁ ଲୋକମାନଙ୍କର ପିକ୍ଚର ରଖି ତାଙ୍କୁ ଭଗବାନ ବୋଲି ପୂଜା କରୁଛନ୍ତି। ବଡ ଦୁଃଖର କଥା ଇଏ। ଓଡିଶାରେ ଆମର ଜନ୍ମ, ଜଗନ୍ନାଥ ଆମର କୁଳ ଦେବତା, ଜଗନ୍ନାଥଙ୍କର ମୂର୍ତ୍ତି ଆମର ଆଶ୍ରମ, ଆମର ପୂଜା ମନ୍ଦିର ଭିତରେ ନାହିଁ, ବିଭିନ୍ନ ଲୋକମାନଙ୍କର ପିକ୍ଚର ରଖି ତାଙ୍କୁ ସବୁ ପୂଜା କରୁଛନ୍ତି। କାହିଁକି ନା କଣ ଆମେ ଗୋଟେ ହେଇଯିବୁ ସାଙ୍ଗେ ସାଙ୍ଗେ ରାତାରାତି ଆମେ କଣ ଗୋଟେ ହେଇଯିବୁ, ଏହା ଚିନ୍ତା କରି ସମସ୍ତେ କରୁଛନ୍ତି। କହିଲେ ଜଗନ୍ନାଥ ତ ପୂଜା କଲେ ଲୋକ ତାଙ୍କୁ ଦଉନାହାନ୍ତି କିଛି, ଭଗବାନ ବହୁତ ଲେଟରେ ଦଉଛନ୍ତି, ସବୁ ଭକ୍ତ ତ ଗରିବ ହେଇଯାଉଛନ୍ତି, ଇଏ କିଏ ପୂଜା କରୁଛି ଜଗନ୍ନାଥ, ଏହା ମନରେ ଚିନ୍ତା କରି ଲୋକମାନେ କରୁଛନ୍ତି। କିନ୍ତୁ ବହୁତ ଦୁଃଖର କଥା ଇଏ। ତାହା ମଧ୍ୟ ଆମର ଭୁଲ, ଆମେ ମଧ୍ୟ ଠିକ ସମୟ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନୁ, ଆମ ଲୋକମାନଙ୍କୁ କହିପାରୁନୁ, ଏଇଟା ଆମର ମଧ୍ୟ ଭୁଲ ରହୁଛି। ଅସତ୍ ସମ୍ପ୍ରଦାୟ ଏତେ ଜୋରରେ ପ୍ରଚାର ସେମାନେ କରୁଛନ୍ତି, ଯାହାଦ୍ୱାରା କି ଲୋକମାନେ ସେଥିରେ ଫଟାଫଟ ପରିବର୍ତ୍ତନ ହେଇଯାଉଛନ୍ତି ଆଉ ତାକୁ ଗ୍ରହଣ ବି କରୁଛନ୍ତି। କହିଲେ ସେମାନେ କହୁଛନ୍ତି, କହିଲେ ଆମିଷ ଖାଅ ଚାଲିବ, ପିଆଜ ରସୁଣ ଖାଅ ଚାଲିବ, ଖାଲି ଗୋଟେ ଲକେଟ ପିନ୍ଧିଦିଅ ହେଲା, ତ ଖାଲି ଗୁରୁ କରିଦିଅ ହେଲା, ତ ଆମିଷ ଖାଇଲେ ଖାଅ, ଖାଲି ଶୁକ୍ରବାରଟା ଛାଡ଼ିଦିଅ, କିଏ କହୁଛି ଗୁରୁବାରଟା ଖାଲି ଛାଡ଼ିଦିଅ, କିଏ କହିଲା ସୋମବାରଟା ଛାଡ଼ିଦିଅ, କହିଲା ବଢିଆ ଗୁରୁ ମିଳିଲା ଆମକୁ। ତେଣୁକରି ଲୋକମାନେ କଣ କରୁଛନ୍ତି, ବଢିଆ ସୁବିଧା ହେଲା ଗୁରୁ ଗୁରୁ ଇଏ ବୈଷ୍ଣବ ଧର୍ମ, ଇଏ ବାପରେ ବାପ, ଏକାଦଶୀ କରିବୁ ସେଦିନ ପାଣି ପିଇବୁନୁ, ଫଳ ଆହାର କରିବୁ, ଏ ବାପରେ ହେବନି, ମୋର ଗ୍ୟାଷ୍ଟ୍ରିକ ଅଛି, ମରିଯିବି ପଛେ ମୁଁ କରିପାରିବିନି, ମୋର ଦରକାର ନାହିଁ ଗୁରୁ କେବେ। ଆଉ କଣ ଆମିଷ ଛାଡ଼ିଦେବୁ, କହିଲା ହଁ ଆମିଷ ଛାଡ଼ିଦେବି ଛାଡ଼ିଦେବି, କିନ୍ତୁ ପିଆଜ ରସୁଣ ଛାଡ଼ିବା କଥା, ହେ ଭଗବାନ କେବୁ ଦରକାର ନାହିଁ ଦୀକ୍ଷା ମତେ। ତେଣୁ ଏହା ହେଲା କଥା ଯେ ଶୁଦ୍ଧ ଭକ୍ତି ଧାରାକୁ ଆସିବା ପାଇଁ ଚାହୁଁନାହାନ୍ତି, ତେଣୁକରି ଭଗବାନ କୃଷ୍ଣଙ୍କର ଭଜନ ବର୍ତ୍ତମାନ ବଞ୍ଚିତ ହେଇଯାଉଛି, ଲୋକମାନେ କୃଷ୍ଣ ଭଜନରୁ ବଞ୍ଚିତ ହେଇଯାଉଛନ୍ତି। କିନ୍ତୁ ଭଗବାନଙ୍କୁ ପାଇବାକୁ ହେଲେ ଏତେ ସହଜ ନୁହେଁ। ପୂର୍ବରୁ ମୁନି ଋଷି ମାନେ କେତେ ହଜାର ହଜାର ବର୍ଷ ତପସ୍ୟା କରିଛନ୍ତି ଭଗବାନଙ୍କୁ ପାଇବା ପାଇଁ। ଆମେ ସହଜରେ ଆମେ ସଂସାର ବି ଭୋଗ କରିବା, ଆମିଷ ଖାଇବା, ପିଆଜ ରସୁଣ ଖାଇବା, ଫିଲ୍ମ ଦେଖିବା, ସିରିଏଲ ଦେଖିବା, ସବୁ କିଛି କରିବା, ସେ ଭିତରେ ଆମର ଟିକେ ମଧ୍ୟ ଗୁରୁ ଗ୍ରହଣ କରିଦେବା, କୃଷ୍ଣ ଭଜନ କରିଦେବା, ହେଇଗଲା। ଆଉ ଏତେ ସହଜ କଥା ହେଇଛି। ଅଘାସୁର ହେନ ପାପୀ ଯେ କହିଲା ମୋଚନ, କୋନ ସୁଖେ ଛାଡେ ଲୋକ ତାହାର କୀର୍ତ୍ତନ। ଯେ ଅଘାସୁର ମଧ୍ୟ ପାପୀ ଭଳି, ଅଘାସୁର ଭଳି ପାପୀକୁ ମଧ୍ୟ ଯିଏ ଉଦ୍ଧାର କରିଥିଲେ, କୋ ସୁଖରେ କଣ ଚିନ୍ତା କରି ସେମାନେ କୃଷ୍ଣ ଭଜନ କରୁନାହାନ୍ତି? ଯେ କୃଷ୍ଣର ନାମେ ହୟ ଜଗତ ପବିତ୍ର, ନା ବୋଲେ ଦୁଃଖିତ ଜୀବ ତାହାର ଚରିତ୍ର। ସମସ୍ତେ ଦୁଃଖରେ ଅଛନ୍ତି। ଯୋଉ କୃଷ୍ଣ ନାମ କୀର୍ତ୍ତନ କଲେ ନିଜେ ପବିତ୍ର ହେବା କଥା ଦୂରେ ଥାଉ, ନିଜର ଘର ପବିତ୍ର ହେବା କଥା ଦୂରେ ଥାଉ, ନିଜର ଗାଁ ପବିତ୍ର ହେବା କଥା ଦୂରେ ଥାଉ, ନିଜ ଦେଶ ପବିତ୍ର ହେବା କଥା ଦୂରେ ଥାଉ, ସାରା ପୃଥିବୀ ପବିତ୍ର ହେଇଯିବ। କୋଉ ନାମରେ? କୃଷ୍ଣ ନାମରେ। କୃଷ୍ଣ ନାମ କୀର୍ତ୍ତନ ଦ୍ଵାରା ଯୋଉ ଭାଇବ୍ରେସନ, ଆମେ ଯୋଉ କୀର୍ତ୍ତନ କରୁଛନ୍ତି, ଏ କୀର୍ତ୍ତନର ଯୋଉ ଭାଇବ୍ରେସନଟା ଯୋଉ ଯାଉଛି, ଇଏ ଏ ତରଙ୍ଗାୟିତ ହେଇ ଯେତେ ଦୂର ଯିଏ ଯିବ ସେତେ ଦୂର ନିର୍ମଳ କରି କରି ଯିବ ଏ ବାୟୁମଣ୍ଡଳକୁ, ସେତେ ଲୋକମାନଙ୍କର ପବିତ୍ର ଚିନ୍ତାଧାରା ସମସ୍ତେ ଆସିବ। ତେଣୁକରି କୋ ସୁଖରେ ଲୋକମାନେ କୋ ପ୍ରକାର କି ପ୍ରକାର ସୁଖରେ ମଜିକି ଅଛନ୍ତି, କାହିଁକି ସେମାନେ କୃଷ୍ଣ ନାମ କରୁନାହାନ୍ତି? ସମସ୍ତେ କୃଷ୍ଣ ନାମ କର। ହେ ମୋର ଛାତ୍ରଗଣ, ତମେ କଣ କରିବ କୁହ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଜାମିଳ ନିସ୍ତାରିଲା ଯେ କୃଷ୍ଣର ନାମେ, ଧନ କୂଳ ବିଦ୍ୟା ମଦେ ତାହା ନାହିଁ ଜାନେ। ଅଜାମିଳ ଭଳି ମହାପାପୀ, ଯିଏ ନିଜର ବିବାହିତ ସ୍ତ୍ରୀକୁ ପରିତ୍ୟାଗ ଛାଡ଼ି ଦେଇଥିଲା, ବାପା ମାଙ୍କୁ ସେବା କରିନଥିଲା, ପରିତ୍ୟାଗ କରିଦେଇଥିଲା, କେତେ ଲୋକଙ୍କୁ ମାରିଥିଲା, କେତେ ଲୋକ ଘରେ ନିଆଁ ଲଗେଇଥିଲା, କେତେ ଲୋକଙ୍କୁ ଲୁଟପାଟ କରିଥିଲା, ଏତେ ମହାପାପୀ, ଏପରି କୌଣସି ପାପ ନାହିଁ ଯାହା ସେ କରିନଥିଲା। କେବଳ ନାରାୟଣ ବୋଲି ସେ କୀର୍ତ୍ତନ କରିବା ଦ୍ଵାରା ସବୁ ପାପରୁ ମୁକ୍ତ ହେଇଗଲା। କଣ ପାଇଁ ଲୋକମାନେ କରୁନାହାନ୍ତି? ଧନ କୁଳ ବିଦ୍ୟା ମଧ୍ୟରେ ମତ ହିଁ କରୁନାହାନ୍ତି। ଏପରି କର ନାହିଁ ଛାତ୍ରଗଣ ମୋର, ସମସ୍ତେ କୃଷ୍ଣ ନାମ କୀର୍ତ୍ତନ କର। ଶୁନ ଭାଇ ସବ ସତ୍ୟ আমার ବଚନ, ଭଜହ ଅମୂଲ୍ୟ କୃଷ୍ଣ ପାଦ ପଦ୍ମ ଧନ। କହିଲେ ହେ ଦେଖ, ଛାତ୍ର ମାନଙ୍କୁ ମଧ୍ୟ ମହାପ୍ରଭୁ କହିଲେ ମୋର ଭାଇ ବୋଲି କହିଲେ, ମୋ ଭାଇ, ମୁଁ ତମ ଭାଇ ବୋଲି କହୁଛି, ମୋ କଥା ଶୁଣ ଟିକେ, ମୁଁ ତମ ଯାହାକୁ ସତ କଥା କହୁଛି, ନିରାଟ ସତ୍ୟ କଥା ଇଏ, ସମସ୍ତ ଶାସ୍ତ୍ର ସାର କଥା ଶୁଣ। କଣ ଶୁଣିବ ନା ଭଜହ ଅମୂଲ୍ୟ କୃଷ୍ଣ ପାଦ ପଦ୍ମ ଧନ। କୃଷ୍ଣଙ୍କର ପାଦ ପଦ୍ମ ହଉଛି ଆମର ଅମୂଲ୍ୟ ଧନ। ଧନ ଭିତରେ ମୂଲ୍ୟ ନାହିଁ ତାର। କୃଷ୍ଣ ନାମର କି ମୂଲ୍ୟ?
ତାହା ଜଗତରେ କେହି ଦେଇପାରିବ ନାହିଁ। ସେହି ଧନକୁ ରୋଜଗାର କର। ଏ ଜାଗତିକ ଧନ ସମ୍ପତ୍ତି, ଘର ବାଡି, କୋଠା ବାଡିରେ କଣ ହବ? ମୋ ଛାତ୍ରଗଣ, ମୋ ଭାଇଗଣ, କୃପା କରି କଣ କର? ହରେ କୃଷ୍ଣ ବୋଲ। ଯେ ଚରଣ ସେବିତେ ଲକ୍ଷ୍ମୀର ଅଭିଳାଷ, ଯେ ଚରଣ ସେବିଆ ଶଙ୍କର ଶୁଦ୍ଧ ଦାସ, ଯେ ଚରଣ ହଇତେ ଜାହ୍ନବୀ ପରକାଶ, ହେନ ପାଦ ପଦ୍ମ ଭାଇ ସବେ କର ଆସ। କହିଲେ ଯେ ଚରଣ ସେବିତେ ଲକ୍ଷ୍ମୀର ଅଭିଳାଷ, ଯୋଉ ସମସ୍ତ ସମ୍ପତ୍ତିର ମାଲିକାଣୀ ଲକ୍ଷ୍ମୀ ଠାକୁରାଣୀ ଯୋଉ ପାଦ ପଦ୍ମକୁ ପାଇବା ପାଇଁ ବୋଲି ଅଭିଳାଷ କରୁଛନ୍ତି ସବୁବେଳେ, ପାଇପାରୁନାହାନ୍ତି, ଆଜି ପର୍ଯ୍ୟନ୍ତ ତପସ୍ୟା କରୁଛନ୍ତି ଲକ୍ଷ୍ମୀ ଠାକୁରାଣୀ। ଆପଣ ବୃନ୍ଦାବନରେ ବେଲବନ ଅଛି, ବେଲବନରେ ଲକ୍ଷ୍ମୀ ଠାକୁରାଣୀ ତପସ୍ୟା କରୁଛନ୍ତି କୃଷ୍ଣଙ୍କ ପାଦ ପଦ୍ମ ପାଇବା ପାଇଁ, ପାଇପାରୁନାହାନ୍ତି। ସେଇ ଲକ୍ଷ୍ମୀ ପାଇଁ ତମେ କାହିଁ ଦୌଡୁଛ? କାହା ପାଇଁ ଦୌଡ? କୃଷ୍ଣଙ୍କ ପାଇଁ ଦୌଡ, କୃଷ୍ଣଙ୍କର ପାଦ ପଦ୍ମ ପାଇଁ ଇଚ୍ଛା କର। ଯେ ଚରଣ ସେବିତେ ଶଙ୍କର ଶୁଦ୍ଧ ଦାସ। ଆଜି ଶିବ ସମସ୍ତଙ୍କୁ ବରଦାନ କରିବାରେ ସମର୍ଥ। ଯିଏ ଚାହିଁଲା ଯାହାକୁ ତାହା ଦଉଛନ୍ତି। ଶିବ କିପରି ଦେଇପାରୁଛନ୍ତି? କାହା ବଳରୁ ଦେଇପାରୁଛନ୍ତି? ସିଏ ଯେହେତୁ ନିରନ୍ତର କୃଷ୍ଣ ଭଜନ କରୁଛନ୍ତି, ତେଣୁ କୃଷ୍ଣଙ୍କର କୃପାରୁ, କୃଷ୍ଣଙ୍କର ଭଜନର ଶକ୍ତି ପ୍ରଭାବରୁ ସେ ସମସ୍ତଙ୍କୁ ଯାହା ତାହା ଦେଇପାରୁଛନ୍ତି ଆଉ ସେ ଶୁଦ୍ଧ ଦାସ ହେଇପାରୁଛନ୍ତି। ଯେ ଚରଣ ହଇତେ ଜାହ୍ନବୀ ପରକାଶ, ହେନ ପାଦ ପଦ୍ମ ଭାଇ ସବେ କର ଆସ। ଆଉ ଯୋଉ ଗଙ୍ଗା ଜାହ୍ନବୀ ପ୍ରକାଶ ହେଇଛନ୍ତି ଯାହା ଚରଣରୁ, ଯୋଉ ଗଙ୍ଗା ଏତେ ପବିତ୍ର, ସମସ୍ତଙ୍କୁ ଯିଏ ପବିତ୍ର ପାପରୁ ମୁକ୍ତ କରିପାରୁଛନ୍ତି, ଯୋଉ ଚରଣ ଧୁଆ ଜଳ ସମସ୍ତଙ୍କୁ ପାପରୁ ମୁକ୍ତ କରିପାରୁଛି, ସେଇ ଚରଣର କି ମହିମା ନ ହେଇଥିବ? ହେ ମୋର ଛାତ୍ରଗଣ, କୃପା କରି ଦୟା କରି ମୋ କଥା ଶୁଣ, କଣ କର? କୃଷ୍ଣ ଭଜନ କର। ଦେଖି କାର ଶକ୍ତି আছে এই ନବଦ୍ୱୀପେ, ଖଣ୍ଡୁକ আমার ବ୍ୟାଖ୍ୟା আমার ସମୀପେ। ମହାପ୍ରଭୁ କହିଲେ ଦେଖି କାର ଶକ୍ତି ଅଛି ଏ ନବଦ୍ୱୀପରେ, କେତେ ଟିଚର ଅଛନ୍ତି, କେତେ ଶିକ୍ଷକ ଗୁରୁ ଅଛନ୍ତି, ମୁଁ ଯାହା କହିଲି ଯଦି କିଏ ପ୍ରମାଣ କରିଦବ ମିଛ ବୋଲି, ମୁଁ ଦେଖିବି ସେ କି ପ୍ରକାର ପଣ୍ଡିତ। ଦେଖି କାର ଶକ୍ତି আছে এই ନବଦ୍ୱୀପେ, ଖଣ୍ଡୁକ আমার ବ୍ୟାଖ୍ୟା আমার ସମୀପେ। ମୁଁ ଯାହା କହିଲି ଠିକ କହିଛି, ଏଥିରେ କିଏ ମତେ ଖଣ୍ଡିତ କରିପାରିବ ନାହିଁ। ପରମ ବ୍ରହ୍ମ ବିଶ୍ୱମ୍ବର ଶବ୍ଦ ମୂର୍ତ୍ତିମୟ, ଯେ ଶବ୍ଦ ଯେ ବାଖାନେ ନ ସେଇ ସତ୍ୟ ହୟ। ମୋହିତ ପଢିଆ ସବ ଶୁନେ ଏକ ମନେ, ପ୍ରଭୁ ଅବିହଳ ହଇ ସତ୍ୟ ସେ ବାଖାନେ। ସହଜେଇ ଶବ୍ଦ ମାତ୍ରେ କୃଷ୍ଣ ସତ୍ୟ କହେ, ଈଶ୍ୱର ସେ ବାଖାନିବେ କିଛି ଚିତ୍ର ନହେ। କ୍ଷଣେକେ ହଇଲା ବାହ୍ୟ ଦୃଷ୍ଟି ବିଶ୍ୱମ୍ବର, ଲଜ୍ଜିତ ହଇଆ କିଛି କର ଏ ଉତ୍ତର। ଆଜି ଆମେ କେମତେ ସେ ସୂତ୍ର ବାଖାନିଲୁ, ପଢୁଆ ସକଳ ବୋଲେ କିଛି ନା ବୁଝିଲୁ। ମହାପ୍ରଭୁ ସବୁ କିଛି କହିଲେ, ମୋର କିଏ ଶକ୍ତି ଅଛି କାହାର, କିଏ ମତେ ବ୍ୟାଖ୍ୟା ମୋର ବ୍ୟାଖ୍ୟାକୁ ଖଣ୍ଡନ କରିପାରିବ? ତାପରେ କିଛି ସମୟ ପରେ ବାହ୍ୟ ଦଶା ଆସିଲା। ଏ ସବୁ ଅନ୍ତର୍ଦଶାରେ ମହାପ୍ରଭୁ କହୁଛନ୍ତି। ବାହ୍ୟ ଦଶା ଯେତେବେଳେ ଆସିଲା, ପିଲାମାନେ ପଚାରିଲେ, ପିଲାମାନେ ଆଜି ସବୁ ବୁଝିଲ କଣ ପଢେଇଲି? ସବୁ ଠିକ ବୁଝୁଛ ତ? କହିଲେ ଗୁରୁଦେବ କିଛି ହେଲେ ବୁଝିନୁ ଆମେ। କିଛି ବୁଝିନ? ତାହେଲେ କଣ କରିବା? ପଢିବା ସକଳ ବୋଲେ କିଛି ନା ବୁଝିଲୁ, ଯତ କିଛି ଶବ୍ଦ ବାଖା ବାଖା ନହ କୃଷ୍ଣ ମାତ୍ର, ବୁଝିତେ তোমার ବ୍ୟାଖ୍ୟା କୋବା ଅଛି ପାତ୍ର। ସବୁ ତ ଆପଣ ଖାଲି କୃଷ୍ଣ କୃଷ୍ଣ କହିଲେ, ସବୁ ଟପିକରେ ସବୁ କୃଷ୍ଣ କୃଷ୍ଣ କହିଲେ, ଆପଣଙ୍କର ଏଇ ବ୍ୟାଖ୍ୟା ଶୁଣିବା ପାଇଁ ବୁଝିବା ପାଇଁ ଆମର ଭଳି ଲୋକ ଯୋଗ୍ୟ ନୁହନ୍ତି, କିଏ ବା ପାତ୍ର ତ ଆପଣଙ୍କର ଅଛି ବୁଝିବା ପାଇଁ। ହସି ବୋଲେ ବିଶ୍ୱମ୍ବର ଶୁନ ସବ ଭାଇ, ପୁଥି ବାନ୍ଧ ଆଜି ଚଲ ଗଙ୍ଗା ସ୍ନାନେ ଯାଇ। କହିଲେ ହଉ ଛାଡ, ନ ବୁଝିଲ ନ ବୁଝିଲ, ସବୁ ବହି ବନ୍ଦ କର, ଚାଲ ଯିବା। କୁଆଡେ ଯିବା? ଗଙ୍ଗା ସ୍ନାନ। ତାଙ୍କର ନିୟମ ଥିଲା, ସରିଲା ପରେ ଗଙ୍ଗା ସ୍ନାନ। ବାନ୍ଧିଲା ପୁସ୍ତକ ସବେ ପ୍ରଭୁର ବଚନେ, ଗଙ୍ଗା ସ୍ନାନେ ଚଲିଲେ ନ ବିଶ୍ୱମ୍ବର ସନେ। ଗଙ୍ଗା ଜଳେ କେଳି କରେ ପ୍ରଭୁ ବିଶ୍ୱମ୍ବର, ସମୁଦ୍ରେର ମାଝେ ଯେନ ପୂର୍ଣ୍ଣ ଶଶଧର। ଗଙ୍ଗା ଜଲେ କେଳି କରେ ବିଶ୍ୱମ୍ବର ରାୟ, ପରମ ସୁକୃତି ସବ ଦେଖେ ନଦୀ ଆୟ। ବ୍ରହ୍ମାଦିର ଅଭିଳାଷ ଯେ ରୂପ ଦେଖିତେ, ହେନ ପ୍ରଭୁ ବିଶ୍ୱରୂପ ବିପ୍ର ରୂପେ କେଳେ ସେ ଜଲେତେ। ଗଙ୍ଗା ଘାଟେ ସ୍ନାନ କରେ ଯତ ସବ ଜନ, ସବାଇ ଚାହେନେ ଗୌର ଚନ୍ଦ୍ରେର ବଦନ। ଆହା, ମହାପ୍ରଭୁ କଣ କରିଛନ୍ତି, ଯେତେବେଳେ ସମସ୍ତ ପିଲାମାନଙ୍କ ସହିତ ଯାଇ ଗଙ୍ଗାରେ ସ୍ନାନ କରୁଛନ୍ତି, ହଜାର ହଜାର ଲୋକ କୋଉଠି? ଗଙ୍ଗାରେ। ଯେହେତୁ ଗଙ୍ଗାଟା ବହୁତ ବଡ ସହର ଥିଲା ସେ ସମୟରେ, ହଜାର ହଜାର ଲୋକ ସ୍ନାନ କରୁଥାନ୍ତି। ସେ ସମୟରେ ମହାପ୍ରଭୁଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ସତେ କି ଯେପରି ମାନେ ସମୁଦ୍ରରୁ ଚନ୍ଦ୍ର ଯେପରି ଉଦୟ ହୁଏ, ଯୋଉ ପ୍ରକାର ଶୋଭା ଦେଖାଯାଏ ଚନ୍ଦ୍ରଙ୍କର, ମହାପ୍ରଭୁ ଯୋଉ ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି, ଲୋକମାନେ ଦେଖି କଣ ଭାବୁଥାନ୍ତି? ସତେ କି ଯେପରି ସମୁଦ୍ରରୁ କହିଲେ ଗଙ୍ଗା ଜଳେ କେଳି କରେ ସମୁଦ୍ରର ମାଝେ ଯେନ ପୂର୍ଣ୍ଣ ଶଶଧର, ସମୁଦ୍ରର ମାଝେ ଯେନ ପୂର୍ଣ୍ଣ ଶଶଧର, ଗଙ୍ଗା ଜଳେ କେଳି କରେ ବିଶ୍ୱମ୍ବର ରାୟ। ସେଇ ପ୍ରକାର ଗଙ୍ଗା ଜଳରେ ବିଶ୍ୱମ୍ବର ରାୟ ଚୈତନ୍ୟ ମହାପ୍ରଭୁ ଖେଳି କରୁଛନ୍ତି ନିଜର ଛାତ୍ରମାନଙ୍କ ସହିତ। ଆଉ ଲୋକମାନେ ଦେଖି ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି ରୂପକୁ। ଆଉ ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଏଇ ବୃନ୍ଦାବନ ନବଦ୍ୱୀପ ବାସୀ ମାନେ କି ଭାଗ୍ୟବାନ, କି ଭାଗ୍ୟବାନ ଯୋଉମାନେ ଏଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସେ ସମୟରେ। କାହିଁକି ବ୍ରହ୍ମାଦିର ଅଭିଳାଷ ଯେ ରୂପ ଦେଖିତେ, ଯୋଉ ରୂପକୁ ଦେଖିବା ପାଇଁ ବ୍ରହ୍ମା, ଶିବ, ଇନ୍ଦ୍ର, ଚନ୍ଦ୍ର ଆଦି ଅଭିଳାଷ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ତପସ୍ୟା କରୁଛନ୍ତି, ସେଇ ରୂପକୁ ବିନା ତପସ୍ୟାରେ, ବିନା କୌଣସି ସାଧନରେ କିଏ ଦେଖୁଛନ୍ତି? ନଦିଆ ନବଦ୍ୱୀପବାସୀ। ଆଉ କେତେ ଲୋକ କଣ କହୁଛନ୍ତି ମହାପ୍ରଭୁ ରୂପକୁ ଦେଖି? ଅନନ୍ୟ ସର୍ବଜନ କହ ଏ ବଚନ, ଧନ୍ୟ ପିତା ମାତା ଯାର ଏହେନ ନନ୍ଦନ। ଆହା, ଏଇ ନିମାଇର ବାପା ମା କେତେ ବଡ ସୌଭାଗ୍ୟ, କି ସୁନ୍ଦର ଗୋଟେ ପିଲା ଗୋଟେ ଜନ୍ମ ପାଇଛନ୍ତି ସେମାନେ, କି ସୁନ୍ଦର ଗୋଟେ ବାଳକକୁ ଏମାନେ ପୁତ୍ର ରୂପେ ପାଇଛନ୍ତି, ଅତି ଭାଗ୍ୟବାନ ସେମାନେ, ଅତି ଭାଗ୍ୟବାନ। ଗଙ୍ଗାର ବାଢିଲ ପ୍ରଭୁ ପରସେ ଉଲ୍ଲାସ, ଆନନ୍ଦେ କର ଏ ଦେବୀ ତରଙ୍ଗ ପ୍ରକାଶ, ତରଙ୍ଗେର ଛଳେ ନୃତ୍ୟ କରେ ନ ଜାହ୍ନବୀ, ଅନନ୍ତ ବ୍ରହ୍ମାଣ୍ଡ ଯାର ପଦଯୁଗ ସେବୀ, ଚତୁର୍ଦିକେ ପ୍ରଭୁରେ ବେଡ଼ିଆ ଜହ୍ନୁ ସୁତା, ତରଙ୍ଗେର ଛଲେ ଜଲ ଦେଇ ଅଲକ୍ଷିତା, ବେଦେ ମାତ୍ର ଏସବ ଲୀଳାର ମର୍ମ ଜାନେ, କିଛି ଶେଷେ ବ୍ୟକ୍ତ হবে সকল ପୁରାଣେ। ହେଲେ ଗଙ୍ଗା ଅତି ଖୁସି ହେଇଯାଉଛନ୍ତି। ଗଙ୍ଗା ମଧ୍ୟ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଖେଳୁଛନ୍ତି। କିପରି ଖେଳୁଛନ୍ତି? କହିଲେ ଜାହ୍ନବୀ ତରଙ୍ଗ ରୂପରେ ଖେଳୁଛନ୍ତି। ମହାପ୍ରଭୁଙ୍କର ସ୍ପର୍ଶ ପାଇ ଜାହ୍ନବୀ ଗଙ୍ଗା ଏତେ ଖୁସି ହେଇଯାଉଛନ୍ତି ଯେ ବହୁତ ଜୋରେ ତରଙ୍ଗ ଆସୁଛି। ଆଉ ତରଙ୍ଗ ସବୁ ଦିଗରୁ ମହାପ୍ରଭୁ ଯୋଉଠି ସ୍ନାନ କରୁଛନ୍ତି, ସବୁ ଦିଗରୁ ତରଙ୍ଗ ଆସୁଛି, ସତେକି ଯେପରି ଜଣେ ଖେଳି ଖେଳି ହସି ହସିକା ପାଣି ଯେପରି ଆଖି ଛାଟେନି, ଶରୀରକୁ ଛାଟେ, ଠିକ ସେଇପରି ତରଙ୍ଗ କଣ କରୁଛନ୍ତି? ଗଙ୍ଗା କୃଷ୍ଣଙ୍କ ସହିତ ବା ଚୈତନ୍ୟ ମହାପ୍ରଭୁ ସହିତ ଖେଳୁଛନ୍ତି। ତରଙ୍ଗେର ଛଳେ ନୃତ୍ୟ କରେ ନ ଜାହ୍ନବୀ, ଅନନ୍ତ ବ୍ରହ୍ମାଣ୍ଡ ଯାର ପଦଯୁଗ ସେବୀ, ଚତୁର୍ଦିକେ ପ୍ରଭୁରେ ବେଢିଆ ଜହ୍ନୁ ସୂତା, ତରଙ୍ଗେର ଛଳେ ଜଳ ଦେଇ ଅଲକ୍ଷିତା। ଚତୁର୍ଦିଗରେ ତରଙ୍ଗ ସବୁ ବେଢି ଅଲକ୍ଷିତ ଭାବରେ ଜଳ ଯେପରି ଛାଟୁଛନ୍ତି, ଖେଳୁଛନ୍ତି ସମସ୍ତେ, ସେଇ ପ୍ରକାର ସେ କରୁଛନ୍ତି। ଏକଥା ବେଦ ଗୁହ୍ୟ, ସମସ୍ତେ ଜାଣିପାରିବେ ନାହିଁ। ଆହୁରି ମଧ୍ୟ ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଏଇ ଯୋଉ ଚୈତନ୍ୟ ଭାଗବତ ଲେଖକ ହେଲେ ବୃନ୍ଦାବନ ଦାସ ଠାକୁର, ସେ କହୁଛନ୍ତି ଯେ ଆହୁରି ଅନେକ ଲୀଳା ଅଛି ଯାହାକି ପରେ ପରେ ପ୍ରକାଶ ପାଇବ। ସ୍ନାନ କରି ଆଇଲେ ନା ଗୃହେ ବିଶ୍ୱମ୍ବର, ଚଲିଲା ପଢିଆ ବର୍ଗ ଯଥା ଯାର ଘର, ବସ୍ତ୍ର ପରିବର୍ତ୍ତ କରି ଧୋଇଲା ଚରଣ, ତୁଳସୀରେ ଜଳ ଦିଆ କରିଲା ସେଚନ। ମହାପ୍ରଭୁଙ୍କର ଇଏ ହେଲା ମହାପ୍ରଭୁଙ୍କ ବାଣୀ, ଗୌରବାଣୀ ପ୍ରଚାର। ଗୌରବାଣୀ ପ୍ରଚାର, ଗୁରୁ ମହାରାଜଙ୍କର ନାଁ ହଉଛି ଗୌରବାଣୀ ପ୍ରଚାରାୟ ଦୃଢ ସଂକଳ୍ପ ମୂର୍ତ୍ତୟ। ମାନେ ଗୌରାଙ୍ଗ ମହାପ୍ରଭୁ ଯାହା ଆଚରଣ କରି ଶିକ୍ଷା ଦେଇଯାଇଛନ୍ତି, ମହାପ୍ରଭୁ ବେଶୀ ପ୍ରବଚନ ଦେଇନାହାନ୍ତି, ନିଜେ ଆଚରଣ କରି ଯାହା କହିଛନ୍ତି ତାହା ହେଲା ବଡ କଥା। ସ୍ନାନ କରି ଆସିଲା ମାତ୍ରେ ପ୍ରଥମରେ ଜଳ ଦେବେ କାହାକୁ? ତୁଳସୀ। ଘରକୁ ଆସିଲେ, ନଦୀରୁ ଆସିଲେ କି ପୋଖରୀରୁ ଆସିଲେ, ଆଗେ ତ କାଳେ ଘରେ କି ଗାଧଉନଥିଲେ, ସବୁ ପୋଖରୀ ନଦୀରେ ସ୍ନାନ କରୁଥିଲେ। ଆସିଲା ମାତ୍ରେ ଆଗେ ଘର ଧୋଇ ଗୋଡ ଧୋଇବେ। ରାସ୍ତାରେ ଆସିଛନ୍ତି, ଗୋଡ ଧୁଆ ହବ, ଲୁଗା ପରିବର୍ତ୍ତନ କଲେ, ଲୁଗା ପରିବର୍ତ୍ତନ କରି ପ୍ରଥମରେ ତିଳକ କରିବେ, ତୁଳସୀ ଜଳ ଦାନ କରାଯିବ। ମହାପ୍ରଭୁ ସବୁବେଳେ କରୁଥାନ୍ତି। ତୁଳସୀରେ ଜଳ ଦିଆ କରିଲା ସେଚନ। କେତେ ଲୋକ କହୁଛନ୍ତି, କହିଲେ ମୋ ମା ତ ତୁଳସୀ ଜଳ ଦଉଛି, ଆଉ ମୋର କଣ ଦରକାର ଆଉ, ଆମର ତ ଘରେ ତୁଳସୀ ଅଛି ବା, ତୁଳସୀ ଅଛି, କିନ୍ତୁ ଆମର ମା ତୁଳସୀରେ ଜଳ ଦଉଛନ୍ତି ନା। ମା ବି ଦେଲେ, ମା ଦଉଛନ୍ତି ଯଦି ମା ବି ଦେବେ, ବାପା ବି ଦେବେ, ଭାଇ ବି ଦେବେ, ଭଉଣୀ ବି ଦେବେ, ଆଉ ମୁଁ ବି ଦେବି, ସମସ୍ତେ ଦେବା ତୁଳସୀ ଜଳ। ଯଦି କହିଲେ ଆଉ ଏତେ ଗୋଟିଏ ତୁଳସୀ ମାଙ୍କ ପାଖରେ ଯଦି ସମସ୍ତେ ତୁଳସୀ ଢାଳିବା, ବେଶୀ ଜଳ ହେଇଯିବ, ତାହେଲେ ତୁଳସୀଙ୍କ ଥଣ୍ଡା ଲାଗିବ, ଅପରାଧ ହବ। ଯଦି ବେଶୀ ନ ଢାଳିଲେ ଗୋଟିଏ ବୁନ୍ଦେ, ଗୋଟେ ଚାମଚରେ ନିୟମ ରଖି ବୁନ୍ଦେ ଜଳ ମଧ୍ୟ। କେତେ ଭକ୍ତ ତ ଏତେ ସେମାନଙ୍କର ନିଷ୍ଠା ଅଛି ତୁଳସୀ ଜଳ ଦେବାର, ସେମାନେ ଉଷୁମ ପାଣି, ମାନେ ଆମର ଥଣ୍ଡା ଦିନରେ ସେମାନେ ଅତି ଥଣ୍ଡା ଜଳ ନ ଦେଇ ସେମାନେ ଟିକେ ଜଳ ଟିକେ ମାନେ ଯଦି ପୁରା ଫ୍ରେଶ ଜଳ ହେଇଥିବ, ନଚେତ କିଛି ଗରମ ଜଳ ବି, ଗରମ ମାନେ ଟିକେ ନଖ ଉଷୁମ ଜଳ ମଧ୍ୟ ତୁଳସୀରେ ଦିଅନ୍ତି। ହେଲେ ତୁଳସୀରେ ଜଳ ଦିଆ କରିଲା ସେଚନ, ଯଥାବିଧି କରି ପ୍ରଭୁ ଗୋବିନ୍ଦ ପୂଜନ, ଆସିଆ ବସିଲା ଗୃହେ କରିତେ ଭୋଜନ, ତୁଳସୀର ମଞ୍ଜରୀ ସହିତ ଦିବ୍ୟ ଅନ୍ନ, ମାଏ ଆନି ସମ୍ମୁଖେ କରିଲା ଉପସନ୍ନ। ଆଉ ତାଙ୍କର ନିୟମ ବି ଥିଲା, ଘରେ ଯାହା ରୋଷେଇ ହବ ପ୍ରଥମରେ ନାରାୟଣଙ୍କ ପାଖରେ ତାଙ୍କର ଲକ୍ଷ୍ମୀ ନାରାୟଣଙ୍କ ଶିଳା ଥିଲା ବା ଘରେ ତାଙ୍କର ଦାମୋଦର ଶିଳା ଶାଳଗ୍ରାମ ଥିଲା, ସେ ଶାଳଗ୍ରାମ ଭୋଗ ଲାଗିବ। ଭୋଗ କିପରି ଲାଗିବ? ସମସ୍ତେ ଆମେ କଣ କରୁଛନ୍ତି? ତୁଳସୀ ପତ୍ର ଛିଡଉଛନ୍ତି। ତୁଳସୀ ପତ୍ର ଛିଡେଇକି ଆମେ କଣ କରୁଛନ୍ତି? ଖାଦ୍ୟରେ ଅର୍ପଣ କରୁଛନ୍ତି। କିନ୍ତୁ ତୁଳସୀ ଯଦି ତୁଳସୀ ମଞ୍ଜରୀର ଅଭାବ ଅଛି, ତୁଳସୀ ପତ୍ର ପକାଯିବ। କିନ୍ତୁ ପକାଯିବ କଣ? ମଞ୍ଜରୀ। ମଞ୍ଜରୀ ମାନେ ନାଇଁ, ଜଟା ନାଇଁ, ଜଟା ତ ଜଟା ହେଲା। ମଞ୍ଜରୀ ମାନେ କଣ ହେଲା ଯେ ତୁଳସୀର ଯୋଉ ବୃକ୍ଷର ଅଗ ଚାରୋଟି ପତ୍ର, ଅଗ ଚାରୋଟି ପତ୍ର, ଦୁଇଟି ଛୋଟିଆ ଛୋଟିଆ ପତ୍ର ଥିବ, ତାପରେ ଆଉ ଦିଟା ଚାରିଟା ପତ୍ର ମଞ୍ଜରୀ ତାକୁ କୁହାଯାଏ। ଜଟ ତ ଜଟ ସମସ୍ତେ କେତେ ଲୋକ କହିଲେ ଜଟ ଛିଡେଇବା ଅନୁଚିତ, ତୁଳସୀଙ୍କୁ କଷ୍ଟ ହବ, ଆଉ ଜଟ ଛିଡେଇବାର ନାହିଁ। କହିଲେ ବହୁତ ଆମେ ଗାଁରେ ଦେଖୁଛେ ସବୁ ଯାକ ତୁଳସୀରେ ସବୁ ଜଟ ହେଇ ଅଛନ୍ତି, କେହି କରୁନାହାନ୍ତି ଭୟରେ। କାହିଁକି ନା ତୁଳସୀ ଅପରାଧ ହେଇଯିବ ତୁଳସୀ ମାଙ୍କର। ଆମର ଓଡିଶାରେ ଏତେ ସଂସ୍କୃତି ଏତେ ଭଲ, କୌଣସି ଘର ଏପରି ଗୋଟେ ଘର ନାହିଁ ଯୋଉଠି ତୁଳସୀ ଚଉରା ନାହିଁ ଆଉ ତୁଳସୀ ସେବା ହଉନାହିଁ। ତୁଳସୀ ସମସ୍ତଙ୍କ ଘରେ ଅଛି, ତୁଳସୀ ଚଉରାରେ ସବୁ ଜଳ ଦିଆ ହଉଛି, ସବୁ କିଛି କରୁଛନ୍ତି। ବହୁତ ଉତ୍ତମ କଥା ଏଇଟା। ଇଏ ଗୋଟେ ଭକ୍ତି ରାଣୀର ଘରେ ପ୍ରବେଶ କରୁ କରୁ ପ୍ରଥମେ ତୁଳସୀ ଚଉରା ଅଛି ସମସ୍ତଙ୍କ ଘରେ। ହେଲେ କଥା ହଉଛି କଣ, ତୁଳସୀ ଜଟ ଆମକୁ ଛିଡେଇବାକୁ ପଡିବ, କୌଣସି ଅପରାଧ ଲାଗିବ ନାହିଁ। କାହିଁକି ନା ଆମର ଯେପରି ଜଟ ହେଇଗଲା ପରେ ଆମେ ପୁଣି ଛିଡଉଛନ୍ତି ନା ନାଇଁ? ମନରେ ମୁଣ୍ଡରେ ଜଟ ହେଇଗଲା କଣ କରିବା ଆମେ? ଛିଡଉଛନ୍ତି, ସଫା କରୁଛନ୍ତି। ସେ ତୁଳସୀ ଜଟଟା ତାଙ୍କୁ ସଫା କଲେ ତୁଳସୀ ବୃଦ୍ଧି ପାଇବେ, ଆହୁରି ସୁନ୍ଦର ହେବେ, ବଢିବେ, ସିଏ ଅତି ସୁନ୍ଦର ଦେଖାଯିବେ। ଆଉ ତେଣୁକରି ତୁଳସୀ, ଆଉ ତୁଳସୀ ନଖରେ ତୋଳିବାକୁ ମନା, ନଖ ଲାଗିବ ହବନି। ତୁଳସୀ ଏପରି ତୋଳା ହବ, ଏଇ ଟିପରେ ଟିପରେ ତୋଳା ହବ। ଏବଂ କେତେ ଲୋକ କଣ କରୁଛନ୍ତି, ଏପଟେ ବମ୍ବେ ସାଇଡରେ ଦେଖିବେ ତୁଳସୀ ବିକ୍ରି ହଉଛି ବଜାରରେ, ସେମାନେ ଦାରେ କାଟିକି ନେଇ ଆସୁଛନ୍ତି। ମହା ଅପରାଧ ଏସବୁ ଜିନିଷ। ତୁଳସୀଙ୍କୁ କେବେ ମାନେ କାଟିବା କଥା ଦୂରେ ଅଛି, ନଖରେ ଛିଡିବା ମଧ୍ୟ ମନା କରାହେଇଛି ତୁଳସୀଙ୍କୁ। ତାପରେ ତୁଳସୀର ଚେଷ୍ଟା କରିବା ଆମେ ଯେତେ ମଞ୍ଜରୀ ସମ୍ଭବ ହବ ସେ ମଞ୍ଜରୀ ଭଗବାନଙ୍କର ଖାଦ୍ୟରେ ଅର୍ପଣ କରିବା। ଯେପରି କହିଲେ ମହାପ୍ରଭୁ କହିଲେ ତୁଳସୀ ମଞ୍ଜରୀ ସହିତ ଦିବ୍ୟ ଅନ୍ନ। ତୁଳସୀ ମଞ୍ଜରୀ ପଡିଥିଲା, ଠାକୁରଙ୍କୁ ଯୋଉ ଅର୍ପଣ କରାଯାଇଥିଲା କଣ ପଡିଥିଲା? ତୁଳସୀ ପତ୍ର ନୁହେଁ, ତୁଳସୀ ମଞ୍ଜରୀ। ତୁଳସୀ ମଞ୍ଜରୀ ଅଭାବରେ ପତ୍ର ବି ଦେଇପାରିବା, ତୁଳସୀ ଶୁଖିଲା କାଠ ବି ଦେଇପାରିବା, ତୁଳସୀ ପତ୍ରକୁ ଧୋଇ ମଧ୍ୟ ସେ ଜଳ ପକେଇଲେ ମଧ୍ୟ ଠାକୁର ନିବେଦନ ଗ୍ରହଣ କରିବେ ଅଭାବରେ, ତୁଳସୀ ଅଭାବରେ। ତେଣୁକରି ତୁଳସୀ କଳିଯୁଗରେ ତୁଳସୀ ସେବା ହେଲା ବହୁତ ବଡ ଇମ୍ପୋର୍ଟାଣ୍ଟ। ସମସ୍ତଙ୍କ ଘରେ ତୁଳସୀ ଚଉରା ସହିତ ତୁଳସୀ ବଗିଚା ଯଦି କରାଯାଏ ଆହୁରି ଅଧିକ ସୁନ୍ଦର କରାଯାଏ। ତାପରେ କହିଲେ ବିଶ୍ୱ ତୁଳସୀ ମଞ୍ଜରୀ ସହିତ ଦିବ୍ୟ ଅନ୍ନ ମାଏ ଆନି ସମ୍ମୁଖେ କରିଲା ଉପସନ୍ନ। ଶଚୀ ମାତା ପ୍ରସାଦ ଆଣିକି ଦେଲେ, ମହାପ୍ରଭୁଙ୍କ ପାଖରେ ସାମ୍ନା ରଖିଲେ। ବିଶ୍ୱକସନରେ ତବେ କରି ନିବେଦନ, ଅନନ୍ତ ବ୍ରହ୍ମାଣ୍ଡ ନାଥ କରେନ ଭୋଜନ। ମା ରୋଷେଇ କରିଥିଲେ, ପ୍ରସାଦ ଭଗବାନଙ୍କୁ ସେ ନିବେଦନ କଲେ, ନିବେଦନ କରି ପ୍ରସାଦ ସେବନ କଲେ। ନିବେଦନ କରି କାହିଁ କହିଲେ, ସେ ତ ଭଗବାନ, ତାଙ୍କୁ ନିବେଦନ କରିବା କଣ ଦରକାର? ନା ସେ ଭକ୍ତ ଭାବରେ କରୁଛନ୍ତି। ଗୋଟେ ଭକ୍ତ କିପରି କରିବା ଦରକାର ତାହା ସେ ଜଗତକୁ ଶିକ୍ଷା ଦେବା ପାଇଁ ବୋଲି ସେ ଭକ୍ତ ଭାବରେ କରୁଛନ୍ତି। କେତେ ଲୋକ ଏ କଥାକୁ ନେଇ କହୁଛେ ଚୈତନ୍ୟ ମହାପ୍ରଭୁ ତ ଭଗବାନ ଯଦି ହେଇଥିଲେ ସେ ତ ଡାଇରେକ୍ଟ ଖାଇଥାନ୍ତେ, ଭଗବାନ ନିବେଦନ କରିବା କଣ ଦରକାର ଥିଲା? ନା, ସେଟା ଭକ୍ତ ଲୀଳା କରୁଛନ୍ତି ଭକ୍ତ ଭାବରେ। ସମ୍ମୁଖେ ବସିଲା ଶଚୀ ଜଗତେର ମାତା, ଘରେର ଭିତରେ ଦେଖେ ଲକ୍ଷ୍ମୀପତି ବ୍ରତା। ମା ମହାପ୍ରଭୁ ବସିଛନ୍ତି ଭୋଜନ କରିବା ପାଇଁ, ପାଖରେ ବସିଛନ୍ତି କିଏ? ସାମ୍ନାରେ ବସିଛନ୍ତି କିଏ? ଶଚୀ ମାତା। ଆଉ ଲକ୍ଷ୍ମୀପ୍ରିୟା ଭୟରେ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି ଭୟରେ? ସିଏ ଯୋଉ କୃଷ୍ଣ ବୋଲି ମାନେ ଏତେ ଜୋରେ ହୁଙ୍କାର କରୁଛନ୍ତି, ସେ ଭୟରେ ପୁରା ପଳେଇ ଯାଉଛନ୍ତି, ସେ ପାଖ ତଳ ମାରୁନାହାନ୍ତି ଆଉ ବର୍ତ୍ତମାନ ଯୋଉ ଗୟରେ ଆସିଲା ପରେ। ତେଣୁ ମା ତ ଭୟ ନାହିଁ ମାଙ୍କର, କହିଲେ ଯାହା ହଉଛି ସେ ଯାହା ଗାଳି କରୁ ଯାହା କରୁ, ସେ ବସିଛନ୍ତି କହି ସାମ୍ନାରେ ବସିଲେ ମା। ଓ ମା ବସି କଣ କଲେ? ଘରରେ ଭିତରେ ଦେଖେ ଲକ୍ଷ୍ମୀପତି ବ୍ରତା। ବିଷ୍ଣୁପ୍ରିୟା କଣ କରୁଛନ୍ତି? ଘର ଭିତରୁ ରହି ଦେଖୁଛନ୍ତି କିପରି ଭୋଜନ କରୁଛନ୍ତି, କଣ କହୁଛନ୍ତି, ମା ଥିଲେ କଣ କଥା ହେବେ, ବର୍ତ୍ତମାନ ସବୁବେଳେ କୃଷ୍ଣ କୃଷ୍ଣ କହୁଛନ୍ତି କଣ ବୋଲି ସିଏ ଦେଖୁଛନ୍ତି ନିରୀକ୍ଷଣ କରି। ମାଏ ବୋଲେ ଆଜି ବାପ କି ପୁଥି ପଢିଲା, କାହାର ସହିତ କିବା କନ୍ଦଳ କରିଲା। ଶଚୀ ମାତା କଥାଟାକୁ ମାନେ ତାଙ୍କର ବୁଲେଇବା ପାଇଁ ବୋଲି ସେ ସବୁବେଳେ ଯେହେତୁ କୃଷ୍ଣ କୃଷ୍ଣ କହୁଛନ୍ତି, କହିଲେ ବାପା ଆଜି ସବୁ ପାଠ ପଢିବାକୁ ପିଲାମାନେ ଆସିଥିଲେ, ଆଜି କଣ ପାଠ ପଢେଇଲ? ମାନେ ଆମର ସେ ଗ୍ରାମାର କଥା କହିବେ, ଧାତୁ କଥା କହିବେ, ଶବ୍ଦ କଥା କଣ କହିବେ, କଥାଟା ମାନେ ଗୋଟେ ବାହ୍ୟ ଦର୍ଶକ ଆସିବ। ତେଣୁ କଥା ଛଳରେ ଶଚୀ ମାତା ପଚାରିଲେ, ବାବା ଆଜି କଣ ପାଠ ପଢେଇଲ ପିଲାମାନଙ୍କୁ, କାହାର ସହିତ କିବା କନ୍ଦଳ କରିଲା, କି ପାଠ ପଢେଇଲ ନା କାହା ସହିତ ଗଣ୍ଡଗୋଳ ଲାଗିଛ? ପ୍ରଭୁ ବୋଲେ ଆଜି ପଢିଲା ଆଉ କୃଷ୍ଣ ନାମ, ସତ୍ୟ କୃଷ୍ଣ ଚରଣ କମଳ ଗୁଣ ଧାମ। କହିଲେ ମା ଆଜି କୃଷ୍ଣ ନାମ ବିଷୟରେ ପଢା ହେଲା।
ମୁଁ ପିଲାମାନଙ୍କୁ ଆଜି କଣ ପଢେଇଲି? କୃଷ୍ଣ ନାମର ମହିମା କଣ ପଢେଇଲି। ଆଉ ସତ୍ୟ କୃଷ୍ଣ ଚରଣ କମଳ ଗୁଣଧାମ, ସତ୍ୟ କୃଷ୍ଣ ନାମ ଗୁଣ ଶ୍ରବଣ କୀର୍ତ୍ତନ, ସତ୍ୟ କୃଷ୍ଣ ଚନ୍ଦ୍ରେର ସେବକ ଯେ ଯେ ଜନ। ବହୁତ ଇମ୍ପୋର୍ଟାଣ୍ଟ କଥା ମହାପ୍ରଭୁ କହିଲେ ଏଇଠି। କୃଷ୍ଣ ନାମ ସତ୍ୟ, କୃଷ୍ଣ ନାମ ସତ୍ୟ, ଆର ସବୁ ମିଥ୍ୟା। କଣ ଆମର ସେ ଯୋଉ ଅଛି ଅଷ୍ଟଦଶ ନାମରେ କଣ ଅଛି ନା, ସେଟା ତ ହେଲା କୃଷ୍ଣ ନାମ ଭଜ ଜୀବ ଆର ସବ ମିଛେ, ପଲାଇତେ ପଥ ନାହିଁ ଯମ আছে ପିଛେ। କୃଷ୍ଣ ନାମ ଭଜ ଜୀବ ଆର ସବ ମିଛ। ତାମାନେ ସତ୍ୟ କଣ? କୃଷ୍ଣ ନାମ। ସତ୍ୟ କୃଷ୍ଣ ଚନ୍ଦ୍ରର ସେବକ ଯେ ଯେ ଜନ। ସତ୍ୟ କୃଷ୍ଣ ନାମ, ସତ୍ୟ କୃଷ୍ଣଙ୍କର ଗୁଣ, ସତ୍ୟ କୃଷ୍ଣଙ୍କର କଥା ଶ୍ରବଣ, ସତ୍ୟ କୃଷ୍ଣଙ୍କର କୀର୍ତ୍ତନ। ଆମେ ଯେତିକି ଜଣ ଯେତିକି ଦିନ ଯେତିକି ସମୟ ଶୁଣିଲେ ଇଏ ଆମର ଜୀବନ ଶକ୍ତି ସତ୍ୟ ହେଲା। ଯେତିକି ସମୟ ମୁଁ କୀର୍ତ୍ତନ କଲି ମୋ ଜୀବନ ମଧ୍ୟ ସାର୍ଥକ ହେଇଗଲା, ଇଏ ମୋ ସାଥିରେ ଯିବ। ଆଉ କିଏ ଯିବ ନା ସତ୍ୟ କୃଷ୍ଣ ଚନ୍ଦ୍ରର ସେବକ ଯେ ଯେ ଜନ। ଯେଉଁ ଯୋଉ ଲୋକମାନେ କୃଷ୍ଣଙ୍କର ସେବକ ସେମାନେ ମଧ୍ୟ ସତ୍ୟ, ମିଥ୍ୟା ନୁହନ୍ତି। ସମସ୍ତଙ୍କର ପରିଚୟ ମିଥ୍ୟା ହେଇଯିବ। ମୁଁ ଗୋଟେ ଡକ୍ଟର, ଏହା ଗୋଟେ ମିଥ୍ୟା ହେଇଯିବ। ମୁଁ ଗୋଟେ ଇଞ୍ଜିନିୟର, ଇଏ ଗୋଟେ ମିଥ୍ୟା ହେଇଯିବ। କିନ୍ତୁ ଯିଏ କହୁଛି ମୁଁ କୃଷ୍ଣଙ୍କ ସେବକ, ଏଇ ଆଡ୍ରେସଟା ମିଥ୍ୟା ହବ ନାହିଁ। ସିଏ କୃଷ୍ଣଙ୍କ ସେବକ ମାନେ କୃଷ୍ଣ ପାଖକୁ ଯିବ ସିଏ। ସତ୍ୟ କୃଷ୍ଣ ଚନ୍ଦ୍ରର ସେବକ ଯେ ଯେ ଜନ, ସେଇ ଶାସ୍ତ୍ର ସତ୍ୟ କୃଷ୍ଣ ଭକ୍ତି କହେ ଯାଏ, ଅନ୍ୟଥା ହଇଲେ ଶାସ୍ତ୍ର ପାଷଣ୍ଡତ୍ୱ ପାଏ। ମା, ଯେତେ ପ୍ରକାର ଶାସ୍ତ୍ର ଅଛି, ଏ ସବୁ ଶାସ୍ତ୍ର ଭିତରୁ ଯୋଉ ଶାସ୍ତ୍ର ଭିତରେ କୃଷ୍ଣଙ୍କର ଭକ୍ତି ବିଷୟରେ କୁହାହେଇଛି ସିଏ ହଉଛି ବାସ୍ତବିକ ସତ୍ ଶାସ୍ତ୍ର। ଆଉ ଯେତେ ଶାସ୍ତ୍ର ସେ ସବୁ ଯାକ ପାଷଣ୍ଡ ଶାସ୍ତ୍ର। ଗୋଟେ ଶ୍ଲୋକ କହିଲେ ଜୈମିନୀ ଭାରତରେ ଅଶ୍ୱମେଧିକ ପର୍ବଣୀ। ଜୈମିନୀ କହୁଛନ୍ତି ମାନେ ମହାଭାରତରେ, ଯସ୍ମିନ ଶାସ୍ତ୍ରେ ପୁରାଣେ ବା ହରିର୍ଭକ୍ତି ନ ଦୃଶ୍ୟତେ ଶ୍ରୋତବ୍ୟଂ ନୈବ ତତ୍ଶାସ୍ତ୍ରଂ ଯଦି ବ୍ରହ୍ମା ସ୍ୱୟଂ ବଦେ। କହିଲେ ଯଦି ବ୍ରହ୍ମା ବି ଆସି କହିବେ, ବ୍ରହ୍ମା କିଏ? ସୃଷ୍ଟିକର୍ତ୍ତା। କହିଲେ ବାପ ଟିକେ ଆସ, ଟିକେ ଶୁଣ ଟିକେ। କଣ ଶୁଣିବ? ଶାସ୍ତ୍ର ବିଷୟରେ। କହିଲେ କୋଉ ଶାସ୍ତ୍ର? ନା ଯୋଉଥିରେ କୃଷ୍ଣ ଭକ୍ତି ନାହିଁ। କହିଲେ ଆପଣ ପଳେଇ ଯାଆନ୍ତୁ, ମୋର ଦରକାର ନାହିଁ ଶୁଣିବା। ନୈବ ଯସ୍ମିନ ଶାସ୍ତ୍ରେ ପୁରାଣେ ବା ହରିର ଭକ୍ତି ନ ଦୃଶ୍ୟତେ, ଯୋଉ ଶାସ୍ତ୍ରରେ ହରିଙ୍କୁ ଭକ୍ତି କରିବା ସର୍ବଶ୍ରେଷ୍ଠ ଏ କଥା ବ୍ୟାଖ୍ୟା କରାଇ ନାହିଁ, ସେଇ ଶାସ୍ତ୍ରକୁ ଯଦି ବ୍ରହ୍ମା ବି ଆସି କହିବେ ତମେ ଶୁଣ, ଶୁଣିବା ଅନୁଚିତ। ଶ୍ରୋତବ୍ୟଂ ନୈବ ଶାସ୍ତ୍ରଂ ଯଦି ବ୍ରହ୍ମା ସ୍ୱୟଂ ବଦେତ। ମା କହିଲେ, ମା ଆଉ ଗୋଟେ କଥା ଶୁଣ, ଚଣ୍ଡାଳ ଚଣ୍ଡାଳ ନହେ ଯଦି କୃଷ୍ଣ ବୋଲେ, ବିପ୍ର ବିପ୍ର ନହେ ଯଦି ଅସତ୍ ପଥେ ଚଲେ। କହିଲେ ମା ଚଣ୍ଡାଳ ଚଣ୍ଡାଳ ନହେ ଯଦି କୃଷ୍ଣ ବୋଲେ। ଜଣେ ଚଣ୍ଡାଳ କୂଳରେ ଜନ୍ମ ହେଇଛି, ପୂର୍ବ ଜନ୍ମର କର୍ମ ଅନୁସାରେ ଆମେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି କିମ୍ବା କ୍ଷତ୍ରିୟ କୂଳରେ ଜନ୍ମ ହେଇଛନ୍ତି କିମ୍ବା ବୈଶ୍ୟ କି ଶୂଦ୍ର କି ଆମେ ଅନ୍ତ୍ୟଜ ଜାତିରେ ବା ଚଣ୍ଡାଳ ଜାତିରେ ଆମ ଜନ୍ମ ହେଇଛି। କାହାର କାରଣ ଯୋଗୁ ଏଇଟା? ଆମ ନିଜର ପୂର୍ବର କର୍ମ ଯୋଗୁ ଆମେ ଜନ୍ମ ହେଇଛନ୍ତି। କିନ୍ତୁ ନିଜେ ପାପୀ ହେଇଥିବା ଯୋଗୁ ଆମେ ଖରାପ ଜନ୍ମରେ ମିଳିଛି ଜନ୍ମ ହେଇଛନ୍ତି। ହେଲେ ମଧ୍ୟ ଯଦି ଆମେ ସେଠି କୃଷ୍ଣ ନାମ କୀର୍ତ୍ତନ କରିବା ତାହେଲେ ସେ ବ୍ରାହ୍ମଣ ମଧ୍ୟ ଶ୍ରେଷ୍ଠ ହେଇଯିବ। ଗୋଟିଏ ଜାତି ପରିବର୍ତ୍ତନ କରିବାର ଗୋଟିଏ ପ୍ରୋସେସ ଅଛି। ଆମେ ବର୍ତ୍ତମାନ କହିଲା କାଲି ସେ ମା ଜଣେ ପ୍ରଶ୍ନ କରୁଥିଲେ, କହିଲେ ଆପଣ କହିଲେ ଗୋଟେ କଥା, ମୁଁ ରାତି ସାରା ମତେ ନିଦ ହେଇନି। କହିଲେ କଣ କହିଲେ? ନା ଆପଣ କହିଲେ ଖାଲି ଚୈତନ୍ୟ ମହାପ୍ରଭୁ ବ୍ରାହ୍ମଣ ଘରେ ହିଁ ଭୋଜନ କରୁଥିଲେ, ଆମର ତ ବହୁତ ଇଚ୍ଛା ଅଛି ଭୋଜନ ଦେବା ପାଇଁ, ଆମେ ତାହେଲେ ଦେଇପାରିବୁ ନାହିଁ, ତାହେଲେ ସମସ୍ତେ ବଞ୍ଚିତ ହେଇଯିବେ। କୃଷ୍ଣ ତ ଶବରୀଙ୍କ ଠାରୁ ଗ୍ରହଣ କରିଥିଲେ, ଆଉ କୃଷ୍ଣ ତ କାହାଠୁ ଗ୍ରହଣ କରିଥିଲେ? ବିଦୁରାଣୀଙ୍କ ଠାରୁ ଗ୍ରହଣ କରିଥିଲେ, ସିଏ ତ ତାଙ୍କର ଦାସୀ ପୁତ୍ର ସିଏ ଥିଲେ, ତାଙ୍କ ପାଖରୁ ଗ୍ରହଣ କରିଥିଲେ। ଚୈତନ୍ୟ ମହାପ୍ରଭୁ କାହିଁକି କେବଳ ବ୍ରାହ୍ମଣ ପାଖରୁ ଗ୍ରହଣ କଲେ? ତାହେଲେ ସେଠୁ ମୁଁ କହିଲି ଏ ପ୍ରଶ୍ନ ମୁଁ କେବେ ଚିନ୍ତା ବି କରିନଥିଲି କେବେ କିଏ ପଚାରିବ ବୋଲି। ହଠାତ୍ ମୁଁ କହିଲି ଠିକ ଅଛି। କଥା ହଉଛି ଏଇଆ, ଚୈତନ୍ୟ ମହାପ୍ରଭୁ ଭଗବାନ, ସେ ଭକ୍ତର ବସ୍ତୁ ଗ୍ରହଣ କରିବେ, କିନ୍ତୁ ଲୋକ ମର୍ଯ୍ୟାଦା ଶିଖିବା ପାଇଁ ଚୈତନ୍ୟ ମହାପ୍ରଭୁ ଭଗବାନ ରୂପରେ ପ୍ରଚାର କରୁନାହାନ୍ତି, ବର୍ତ୍ତମାନ ଭଗବାନ ରୂପରେ ଲୀଳା କରୁନାହାନ୍ତି, ସିଏ ଭକ୍ତ ଭାବକୁ ଅଙ୍ଗୀକାର କରି ଲୀଳା କରୁଛନ୍ତି। ତେଣୁ ଭଗବାନ ଯଦି ସମସ୍ତଙ୍କ ଘରେ ଖାଇବା ଆରମ୍ଭ କରିଦେବେ, ତାହେଲେ ଯେତେ ସବୁ ଭକ୍ତ ହେବେ ସେମାନେ କହିବେ ଚାଲ ଯୋଉଠି ପଡିଲା ସେଠି ଭଗବାନ ଭୋଗ ଲାଗୁ ନ ଲାଗୁ, ସେଠି ପଡିଲା ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳଇ ହରି ବୋଲ କହିଲେ। କଣ ଏଇ କଥାକୁ ନେଇକି ସମସ୍ତେ କଣ କଲେ ଆଜିକାଲି କହିଲେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନ ଯେମନ୍ତ ମିଳଇ। କହିଲା ଗଞ୍ଜେଇ ମିଳିଲା ପିଇଲା, ବିଡି ମିଳିଲା ପିଇଲା, ମାଛ ମାଂସ ମିଳିଲା ପିଇଲା। ବାଜି ମାଛ ଯୋଡି ମିଳିଲା। ତାଙ୍କର ଗୁରୁ ଶିଖେଇଛନ୍ତି, କଣ ଶିଖେଇଛନ୍ତି ନା ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଆମେ କଣ ମାଗିଛୁ ନା କଣ? ଆମେ ଗୋଟେ ଘରକୁ ଗଲୁ, ସେ କହିଲେ ବାବା ଆମ ଘରେ ଆଜି ଆମିଷ ହେଇଛି, ଖାଇବେ ନା? ଆଉ ଯାହା ମିଳିଲା, ଆଉ କଣ ଭଲ ମନ୍ଦ କଣ ଅଛି, ଆଉ ଦିଅ। ଏହା ଚିନ୍ତା, ଏହା ଆମେ କହୁଛନ୍ତି। କିନ୍ତୁ ଆହାରେ ଭଲ ମନ୍ଦ ନାହିଁ ବୁଝିବାର ଅର୍ଥ ହେଇଯାଉଛି ତାର ଭାଗବତ ବାଣୀ ଭୁଲ ନୁହେଁ, ଆମର ବୁଝିବାର ଓଲଟା ହେଇଯାଇଛି। ଆହାରେ ଭଲ ମନ୍ଦ ନାହିଁ, ଆହାର ସବୁବେଳେ ଭଲ ଗ୍ରହଣ କରିବ, ମନ୍ଦ ଗ୍ରହଣ କରିବ ନାହିଁ। ହେଲେ କଥା ହଉଛି ତେଣୁ ଚୈତନ୍ୟ ମହାପ୍ରଭୁ କଣ କଲେ, ସେ ନିୟମ କରିଦେଲେ ଭକ୍ତମାନଙ୍କୁ, ଯୋଉମାନେ ବ୍ରାହ୍ମଣ ସେମାନଙ୍କ ଘରେ କେବଳ ଭୋଜନ କରିବେ। ଯଦି ବ୍ରାହ୍ମଣ ଯଦି ନଥିବେ, ବ୍ରାହ୍ମଣ ହେବା ପାଇଁ ଗୋଟେ ବ୍ୟବସ୍ଥା ଅଛି। ଯଦି ଆମେ ଭଗବାନ ସେବା କରିବାକୁ ଚାହିଁବା, ଭଗବାନଙ୍କୁ ଆମେ ଭକ୍ତ ସାଧୁ ମାନଙ୍କୁ ସେବା କରିବାକୁ ଚାହିଁବା, ଆମେ ବ୍ରାହ୍ମଣ ହେଇପାରିବା। କିପରି ବ୍ରାହ୍ମଣ ହେବା ନା ଗୋଟେ ଗୁରୁ ଗ୍ରହଣ କରିବା। ଗୁରୁ ଆମକୁ ସଂସ୍କାର କରି ବ୍ରାହ୍ମଣ ହଉଛନ୍ତି କିପରି? ବ୍ରାହ୍ମଣ ଜାୟତେ ବ୍ରାହ୍ମଣା ଶୂଦ୍ରା, ଜନ୍ମା ଜାୟତେ ଶୂଦ୍ରା। କହିଲେ ଆମର ଜନ୍ମ ହଉ ହଉ ସମସ୍ତେ କଣ ଶୂଦ୍ର। ବ୍ରତ ଉପନୟନ ସଂସ୍କାର ହେଲା ପରେ, ବ୍ରତ ହେଲା ପରେ ସେମାନେ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ ବୋଲି କହୁଛନ୍ତି। ଯାହା ବି ମୋଟାମୋଟି କଥା ହେଲା ଏତିକି ଯେ ଜଣେ ଯଦି ସଂସ୍କାର ନହେଲା, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ମଧ୍ୟ ଯଦି ବ୍ରତ ଉପନୟନ ହେଇନାହିଁ, ତାହେଲେ କଣ ଶୂଦ୍ର ସିଏ। ସିଏ ପିଣ୍ଡ କାହା ଘରେ ପିଣ୍ଡ ଗ୍ରହଣ କରିପାରିବ ନାହିଁ, କି ସିଏ ଶ୍ରାଦ୍ଧ କରିପାରିବ ନାହିଁ, ଠାକୁରଙ୍କର ପୂଜା କରିପାରିବ ନାହିଁ, ସିଏ ନିୟମ ନାହିଁ, ବ୍ରତ ହେଇଥିବା ଦରକାର ଅଛି। ତେଣୁ ଯୋଉ ବ୍ରତ ହେବା ପାଇଁ ଯୋଉ 10 ସଂସ୍କାର ଅଛି, ବ୍ରତ କିପରି ହୁଏ, ବ୍ରତଟା କଣ ନା ସେଠି 10 ସଂସ୍କାର କରାହଉଛି। ଗୋଟେ ଦିନ ଆଗରୁ 5 ସଂସ୍କାର, ସେଇଦିନ 5 ସଂସ୍କାର, 10 ସଂସ୍କାର ଏପରି କରାହଉଛି। ତେଣୁକରି ଯୋଉମାନେ ଦୀକ୍ଷା ନେବେ, ଗୁରୁ ଗ୍ରହଣ କରିବେ, ସେମାନଙ୍କୁ 10 ସଂସ୍କାର କରାହଉଛି, କିଛି ନିୟମ ତାଙ୍କୁ କୁହାହଉଛି। ସେ ନିୟମ ପାଳନ କରି ଯଦି ହରିଭଜନ କରିବେ ସେମାନେ କଣ ହେବେ? ବ୍ରାହ୍ମଣ ପଦବାଚ୍ୟ ହେଇଯିବେ, ସେମାନେ ଗ୍ରହଣ କରିପାରିବେ। ତେଣୁକରି ଏଠି ମହାପ୍ରଭୁ କହିଲେ ଚଣ୍ଡାଳ ଚଣ୍ଡାଳ ନହେ ଯଦି କୃଷ୍ଣ ବୋଲେ। ଜଣେ ଚଣ୍ଡାଳ କୂଳରେ ଜନ୍ମ ହେଇଥିଲେ ମଧ୍ୟ ସେ କଣ ହବ? ଯଦି କୃଷ୍ଣ ଭଜନ କରିବ, ତାର ଚଣ୍ଡାଳତ୍ୱ ଆଉ ରହିବ ନାହିଁ। ତାର ଚଣ୍ଡାଳ କୂଳରେ ଜନ୍ମ ହେଇଥିବା ଯୋଉ ଦୋଷ ଥିଲା, ସେ ଦୋଷ ଆଉ ରହିବ ନାହିଁ, ସେ ପବିତ୍ର ହେଇଯିବ। ଅହୋବତୋ ସପଚୋପି ଗରିଆନ, ସପୋଜ କୁକୁର ମାଂସ ଭୋଜନ କରି ଘରେ ଜନ୍ମ ହେଇଥିବା ବ୍ୟକ୍ତି ମଧ୍ୟ ଯଦି ହରିନାମ କୀର୍ତ୍ତନ କରେ, ସିଏ ସବନାୟ କଳ୍ପ ଦେରେ ଗଲେ। ତା ପୂର୍ବ ଶ୍ଲୋକରେ କହିଛନ୍ତି ସେ ବ୍ରାହ୍ମଣ ଠାରୁ ମଧ୍ୟ ଶ୍ରେଷ୍ଠ, ଗୋଟେ ବଡ ବଡ ଯଜ୍ଞ କରିବା ପାଇଁ ସେ ଯୋଗ୍ୟ ହେଇଛି ବୋଲି କହିଛନ୍ତି। ସେମାନେ ଯଜ୍ଞ କରନ୍ତି ନାହିଁ, କିନ୍ତୁ କୁହାହେଇଛି ବିପ୍ର ବିପ୍ର ନୁହେଁ ଯଦି ଅସପଥେ ଚଲେ। ମହାପ୍ରଭୁ ଏଠି ପ୍ରମାଣ କରିଦେଲେ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ମଧ୍ୟ ଯଦି ମଦ ପିଇଲା, ମାଂସ ଭୋଜନ କଲା, ଭଗବାନଙ୍କୁ ଭୋଗ ନ ଲଗେଇ ଗ୍ରହଣ କଲା, ସେ ବ୍ରାହ୍ମଣର ପଦବାଚ୍ୟ ନୁହେଁ। ବ୍ରାହ୍ମଣର ଯୋଉ ଲକ୍ଷଣ କୁହାଯାଇଛି, ବ୍ରାହ୍ମଣର ଯୋଉ 12ଟା ଗୁଣ କୁହାଯାଇଛି ଗୀତାରେ, ବ୍ରାହ୍ମଣ ବିଷୟରେ କୁହାଯାଇଛି, ବ୍ରାହ୍ମଣର କଣ କଣ ସବୁ ଲକ୍ଷଣ ରହିବା ଦରକାର, କଣ କଣ ଗୁଣ ରହିବା ଦରକାର, ସେ ଗୁଣ ଯଦି ନ ରହିଲା ତାଙ୍କୁ ବ୍ରାହ୍ମଣର ସେ ପଦବାଚ୍ୟ ନୁହନ୍ତି। କପିଳେର ଭାବେ ପ୍ରଭୁ ଜନନୀର ସ୍ଥାନେ, ଯେ କହିଲା ତାଇ ପ୍ରଭୁ କହେ ଏখানে। ମହାପ୍ରଭୁ କପିଳ ଭଗବାନ ଯେପରି ମା ଦେବହୂତିଙ୍କୁ କଥା କହୁଥିଲେ, ସେଇ ଆବେଶ ହେଇଗଲେ। ଆଉ ସେଇ ଆବେଶରେ ବର୍ତ୍ତମାନ ଚୈତନ୍ୟ ମହାପ୍ରଭୁ ଶଚୀ ମାତାଙ୍କୁ କହିବା ଆରମ୍ଭ କରିଛନ୍ତି। ଶୁନ ଶୁନ ମାତା କୃଷ୍ଣ ଭକ୍ତିର ପ୍ରଭାବ, ସର୍ବଭାବେ କର ମାତା କୃଷ୍ଣ ଅନୁରାଗ। ମା ସର୍ବଭାବେ କୃଷ୍ଣ ପାଖରେ ଅନୁରାଗ କର, ଇଏ ହେଲା ଶାସ୍ତ୍ରର ସାର। କୃଷ୍ଣ ସେବକର ମାତା କଭୁ ନାହିଁ ନାଶ, କାଳଚକ୍ର ଡରାୟ ଦେଖିଆ କୃଷ୍ଣ ଦାସ। ବୋଲେ କୃଷ୍ଣ କଥା କଣ କହିବି, ମହିମା କଥା। ଯୋଉମାନେ କୃଷ୍ଣଙ୍କର ସେବକ, କୃଷ୍ଣ ସେବକର ମାତା କଭୁ ନାହିଁ ନାଶ, କୃଷ୍ଣ ସେବକର କେବେ ନଷ୍ଟ ନାହିଁ। ନମେ ଭକ୍ତ ପ୍ରଣଶ୍ୟତି, ମୋର ଭକ୍ତର କେବେ ନଷ୍ଟ ନାହିଁ। ଆଉ କଣ? କାଳଚକ୍ର ଡରାୟ ଦେଖିଆ କୃଷ୍ଣ ଦାସ। କୃଷ୍ଣ ଦାସ ସମସ୍ତଙ୍କୁ ଡରଉଛି କିଏ? କାଳ। କିନ୍ତୁ କୃଷ୍ଣ ଭକ୍ତକୁ ଦେଖିଲେ ସେ ଡରୁଛି। କିଏ ଡରୁଛି? କାଳ। ପାଖକୁ ଆସୁନି ସିଏ। କୃଷ୍ଣ ଭକ୍ତକୁ ମାରିବା ପାଇଁ ବୋଲି ଆସେ ନାହିଁ। ଭକ୍ତ ଚାହିଁବ ଯଦି ମୁଁ ମରିବି ତାହେଲେ ସେ ମରିବ। ଭକ୍ତ ଚାହିଁବ ନା ମୁଁ ଆଉ 5 ଦିନ ରହିବି, ମୁଁ ଆଉ ବର୍ଷ ରହିବି, ତାହେଲେ ସେ ପଳେଇବ। କିଏ ପଳେଇବ? କାଳ ପଳେଇଯିବ, କିଛି କରିପାରିବ। ଇଚ୍ଛା ମୃତ୍ୟୁ କାହାର? କୃଷ୍ଣ ସେବକ। କାଳଚକ୍ର ଡରାୟ ଦେଖିଆ କୃଷ୍ଣ ଦାସ, ଗର୍ଭବାସେ ଯତ ଦୁଃଖ ଜନ୍ମେ ବା ମରଣେ, କୃଷ୍ଣର ସେବକ ମାତା କିଛୁଇ ନା ଜାନେ।
ଗର୍ଭବାସେ ଯତ ଦୁଃଖ ଜନ୍ମେ ବା ମରଣେ। ଗର୍ଭବାସ ସମୟରେ ଦୁଃଖ ହଉଛି, ଗର୍ଭ ରହିବା ସମୟରେ ଦୁଃଖ, ଛୁଆ ସମୟରେ ଦୁଃଖ, ମୃତ୍ୟୁ ସମୟରେ ବି ଦୁଃଖ ଯନ୍ତ୍ରଣା ଅଛି। ଯୋଉମାନେ କୃଷ୍ଣ ଭକ୍ତ ସେମାନଙ୍କୁ ଏସବୁ ଯନ୍ତ୍ରଣା ଜଣା। ସଂସାର ଦୁଃଖ ମଧ୍ୟ ଲୋକ ବହୁତ ପ୍ରପୀଡ଼ିତ ହଉଛନ୍ତି। ଯୋଉମାନେ କୃଷ୍ଣ ଭକ୍ତ ସେମାନେ ଆରାମସେ ଅଛନ୍ତି, କୌଣସି ଦୁଃଖ ତାଙ୍କୁ ଜଣା। ଲୋକ ଭାବୁଛନ୍ତି ଇଏ ଭକ୍ତକୁ ମଧ୍ୟ ଦୁଃଖ ଆସୁଛି, ଭକ୍ତ ଟିକିଏ ନାହିଁ ସେଥିରେ, କେତେ ଦୁଃଖ ସେ ଜଣା ପଡୁଛି। ଦୁଃଖ ଆସିଲା ଭଳି ସେ କୁଆଡେ ଆସୁଛି, କୁଆଡେ ଦୁଃଖ କୁଆଡେ ପଳେଇ ଯାଉଛି ତାଙ୍କୁ ଜଣା ହିଁ ପଡୁନି କିଛି, କୁଆଡେ କୁଆଡେ ପଳେଇ ଯାଉଛି ଦୁଃଖ ଗୁଡା ସବୁ। ଜଗତର ପିତା କୃଷ୍ଣ ଜେନା ଭଜେ ବା ପିତୃଦୋହି ପ୍ରାତକୀର ଜନ୍ମ ଜନ୍ମ ତାପ। ଜଗତର ପିତା କୃଷ୍ଣ ଜେନା ଭଜେ ବାପ। ଯେପରି ଶାସ୍ତ୍ରରେ ଅଛି, ଯୋଉମାନେ ପିତା ମାତାଙ୍କର ସେବା ନ କରିବେ ସେମାନେ ନରକକୁ ଯିବେ। ଯିବେ ନା ନାଇଁ? ଯିବେ। ଠିକ ସେହିପରି ଜଣେ ପିତା ମାତାଙ୍କ ସେବା କରୁଛି କିନ୍ତୁ କୃଷ୍ଣ ସେବା କରୁନି, ତାହେଲେ କଣ ହବ? ସିଏ ମଧ୍ୟ ନରକକୁ ଯିବ। କାହିଁକି? ବାସ୍ତବିକ ପିତା ହେଲେ କିଏ? କୃଷ୍ଣ। ଜଗତର ପିତା କୃଷ୍ଣ ଜେନା ଭଜେ ବାପ। ପିତା ମାତାଙ୍କ ସେବା କରିବା ସହିତ ଜଗତ ପିତା ଶ୍ରୀକୃଷ୍ଣଙ୍କର ସେବା ମଧ୍ୟ କରିବା ଆବଶ୍ୟକ ଅଛି ବୋଲି ମହାପ୍ରଭୁ କହିଲେ। ମରିଆ ମରିଆ ପୁନଃ ପାଏ ଗର୍ଭବା ସର୍ବଅଙ୍ଗେ ହୟ ପୂର୍ବ ପାପେର ପ୍ରକାଶ। କଟୁ ଅମ୍ଳ ଲବଣ ଜନନୀ ଯତ ଖାଏ ଅଙ୍ଗେ ଗିଆ ଲାଗେ ତାର ମହାମୋହ ପାଏ। ତାପରେ ମହାପ୍ରଭୁ କହିଲେ ଯୋଉମାନେ କୃଷ୍ଣ ଭଜନ କଲେ ତ ଦୁଃଖ ନାହିଁ, କୃଷ୍ଣ ଭଜନ ନ କଲେ କଣ ହଉଛି? ଦୁଃଖ ବହୁତ ଅଛି। ଗର୍ଭ, ସେ ଗର୍ଭରେ ରହିବ, ଗର୍ଭ ରହିଲା ସମୟରେ ମା ପେଟରେ ଥିବା କୃମି ମାନେ ତାକୁ ମାନେ କାଟିବେ ତା ଦେହକୁ। ଏଥିରେ ମା ଯଦି ରାଗ ଖାଇଲା କି ଖଟା ଖାଇଲା ତାକୁ ବି କଷ୍ଟ ହଉଛି। ଏପରି ଭାବରେ ସିଏ ସେଠି ମୂର୍ଚ୍ଛା ପଳେଇଯାଏ। ଭଗବାନଙ୍କୁ ପୁଣି ପ୍ରାର୍ଥନା କରେ, ଭଗବାନ ମୁଁ ଆପଣଙ୍କୁ ଏ ଜନ୍ମ ହେଲା ପରେ ପୁଣି ଭଜନ କରିବି ଆଉ ମତେ ଏଥର ଉଦ୍ଧାର କରିଦିଅ, ଏପରି ପ୍ରାର୍ଥନା କରେ। ପ୍ରାର୍ଥନା କଲା ପରେ ସେ ପୁଣି ଆବିର୍ଭାବ ହୁଏ, ପୁଣି ମା ମାୟାରେ ପଡି ଭୁଲିଯାଏ ଭଗବାନଙ୍କୁ। ଆଉ ସାଧୁ ମାନେ କୃଷ୍ଣ ପୁଣି ସାଧୁ ରୂପରେ, ଗୁରୁ ରୂପରେ, ଶାସ୍ତ୍ର ରୂପରେ ଆସି ପୁଣି ଶିକ୍ଷା ଦିଅନ୍ତି। ଏସବୁ କଥା ମହାପ୍ରଭୁ ଶିକ୍ଷା ଦଉଛନ୍ତି। ଆସନ୍ତାକାଲି ଆମେ ପୁଣି ଶ୍ରବଣ କରିବା ମହାପ୍ରଭୁଙ୍କର ଏସବୁ କଣ୍ଟିନ୍ୟୁ ମହାପ୍ରଭୁ ଶିକ୍ଷା ଛାତ୍ରମାନଙ୍କ ପ୍ରତି ଏବଂ ମାଙ୍କ ସହିତ ଆଲୋଚନା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ସଚିନନ୍ଦନ ଗୌର ହରି କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।